ଆଜ୍ଞା।
ॐ ନମାମି ଧନ୍ୱନ୍ତରିମ୍ ଆଦିଦେବ ସୁରାସୁରବନ୍ଦିତ ପାଦପଦ୍ମं ଲୋକେ ଜରାରୁଗ୍ଭୟମୃତ୍ୟୁନାଶनं ଦାଦାରଏଶं ବିବିଧୌଷଧେनं ଧନ୍ୱନ୍ତରିं ରାମନାଥं ସର୍ବରୋଗନିବାରକम् ଆୟୁର୍ବେଦ ପ୍ରବକ୍ତାनं ବନ୍ଦେ ପୀୟୂଷଧାୟକम्। ସର୍ବେ ଜନା ସୁଖିନଃ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ବହୁତ ସ୍ୱାଗତ। ମୁଁ ବୈଦ୍ୟ ସତ୍ୟବାନ ନାୟକ, ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରୁ ଆପଣମାନଙ୍କୁ ଆଜିର ଆଲୋଚନା ସତ୍ରକୁ ସ୍ୱାଗତ କରୁଛି। ଆଜିର ଆଲୋଚନା ସତ୍ରରେ ଏବେ ତ ବର୍ତ୍ତମାନ ଆମର ମୂତ୍ରାଶୟ, ତାପରେ କୃମି ଜନିତ ବିକାରରୁ କେମିତି ଆମେ ରକ୍ଷା ପାଇପାରିବା ସେ ବିଷୟରେ ଆଲୋଚନା ହେଲା। ଆଜି ଆଲୋଚନା କରିବା କୃମିର ବିକାରରୁ ଦୂର ହେଲା ପରେ ମଧ୍ୟ କିଛି କିଛି କଣ ହୁଏ, ଆମର ଚର୍ମ ବା ତ୍ୱଚା, ଯାହାକୁ କି ଚର୍ମ ବା ତ୍ୱଚା ବୋଲି କହନ୍ତି, ସେଇଥିରେ କିଛି ନା କିଛି ବିକାର ଆସିଯାଏ। ବା କାହାର କାହାର ଏମିତି ହୁଏ ଯେ ମୂତ୍ରାଶୟ ଖରାପ ହେଲା, ମାନେ ମୂତ୍ରାଶୟରେ କିଛି ନା କିଛି ଗଡବଡ ହେଲା ପରେ ତାପରେ କୃମି ରୋଗ ହେଲା, କୃମି ରୋଗ ରହି ରହି କୃମିର ବିକାର ମଧ୍ୟ ହେଲା, ତାପରେ କଣ ହେଲା, କିଛି ନା କିଛି ଆମର ଗ୍ରହଣୀ ଧର କଳା ମଧ୍ୟ ସେଇଥିରେ ବିକୃତ ହେଇଗଲା, ଯଦ୍ୱାରା କି ଆମର ସ୍କିନ୍ ମାନେ ଆମର ଚର୍ମ କିଛି ନା କିଛି ସେଇଟା ବିକୃତ ହେଲା। କାହାର କାହାର କୁଷ୍ଠ ରୋଗ ହୁଏ, କାହାର ସୋରିଆସିସ୍ ହେଇଯାଏ, ବା କାହାର ଧଳା ଧଳା ମାନେ ଛଉ ଛଉ ହେଇଯାଏ, ବା କାହାର ଯାଦୁ ହୁଏ, କାଛୁ ହୁଏ, କୁଣ୍ଡିଆ ହୁଏ, ଏକ୍ଜିମା, ପାଣିକନ୍ଦା, ବିଭିନ୍ନ ପ୍ରକାର ଅନ୍ୟାନ୍ୟ ମାନେ ବହୁତ ଗୁଡିଏ ମାନେ ରୋଗ କିଛି ନା କିଛି ହେଇଥାଏ। ତ ସେଥିପାଇଁ ବୋଲି ଆୟୁର୍ବେଦରେ କଣ କଣ ଉପଚାର ଅଛି, ମାନେ ଯୋଉଟା କି ପ୍ରାରମ୍ଭିକ ସ୍ଥିତିରେ ଆମେ ଉପଚାର କରିପାରିବା, ନହେଲେ ଆମେ ଆଖପାଖରେ ଥିବା ଗଛ ବୃକ୍ଷଲତାରୁ ଆମେ ନିଜେ ନିଜେ ଉପଚାର କରିପାରିବା, ନହେଲେ ଆମେ ଘରୋଇ ଉପଚାର କଣ କଣ ଅଛି ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ଯଦି ସେଇଥିରେ ଯଦି ଠିକ ଯଦି ନହେଲା ତାହେଲେ ଆମେ ବୈଦ୍ୟ ପାଖକୁ ପରେ ଯିବା, କାହିଁକିନା ଏହା ହିଁ ଆମର ଭାରତର ଗୋଟେ ପରମ୍ପରା ମାନେ ରହିଛି। ସର୍ବପ୍ରଥମେ ନିଜେ ଘରୋଇ ଉପଚାର କରିବେ, ଆଖପାଖ ମାନେ ବୃକ୍ଷଲତାରୁ ଉପଚାର କରିବେ। ସେଇଥିରେ ଯଦି ଠିକ ହେଇଗଲା ତ ଠିକ ହେଇଗଲା, ଯଦି ସେଇଥିରେ ଠିକ ନହେଲା ତାହେଲେ ଆମେ ବୈଦ୍ୟର ଶରଣକୁ, ଆୟୁର୍ବେଦର ଶରଣକୁ ଯିବା ଦରକାର। ତ ଏଇ ହଉଛି ଆମର ପଦ୍ଧତି ବା ଯାହାର ବି ମାନେ ଚିକିତ୍ସା ପଦ୍ଧତି ଆମେ କହିପାରିବା। ତ ସର୍ବପ୍ରଥମେ ଏଥିରେ ବର୍ଣ୍ଣନା ଅଛି ଖଇରକୁ ନିଆଯାଇଛି। ଆପଣ ଯଦି ଚରକ ସଂହିତା ପ୍ରଥମ ଖଣ୍ଡ ସୂତ୍ରସ୍ଥାନ ତୃତୀୟ ଅଧ୍ୟାୟରେ ଦେଖିବେ, ଖଇରକୁ ମାନେ ବିଭିନ୍ନ ପ୍ରକାର ମାନେ ବିଭିନ୍ନ ମାନେ ସେଥିରେ କହିଛନ୍ତି, ଏମିତି କହିଛନ୍ତି ଯେ ଖଦିରମ କୁଷ୍ଠନାଶନମ, ମାନେ ଖଦିର ଅର୍ଥାତ ଯୋଉ ଖଇର, ତାକୁ ଯଦି ସେବନ କରୁଛନ୍ତି କୁଷ୍ଠ ରୋଗକୁ ମଧ୍ୟ ଭଲ କରିଦବ। ସେଥିପାଇଁ ଆମର ତାମ୍ବୁଳ ସେବନ କରିବା ପାଇଁ ଆମର ନିଶ୍ଚିତ ରୂପେ ତାକୁ ଲାଗୁ କରାହେଇଛି ଯେ ଆପଣ ଯଦି ତାମ୍ବୁଳ ଯଦି ପ୍ରତିଦିନ ଭୋଜନ କଲା ପରେ ଯଦି ସେବନ କରିବେ, ଆପଣଙ୍କର କୁଷ୍ଠ ରୋଗ କଣ, କୌଣସି ପ୍ରକାର ଚର୍ମ ରୋଗ ହିଁ କେବେ ବିକୃତ ହବନି, ଲିଭର କିଡନୀ କେବେ ଖରାପ ହବ ନାହିଁ। କିନ୍ତୁ ଆମେ ଧୀରେ ଧୀରେ ତାମ୍ବୁଳରୁ ଦୂରେଇ ଯାଇକରି, ପାନପତ୍ରରୁ ଦୂରେଇ ଯାଇ ଆମେ କଣ କଲେ, ଗୁଟଖା, ପାନ ମସଲା, ବିମଳ, ଜୋଲ, ଜୁମା, କେଶରୀ ସେ ସବୁ ବିଷୟରେ ଆମେ ବସିଗଲେ। ସିଏ ହଉଛି ଆମର ଦୁର୍ଭାଗ୍ୟ ବା ଆମର ଗ୍ରହ ପୀଡା, ଯାହା ବି ଆମେ କହିପାରିବା। ତ ପ୍ରଥମ ହଉଛି ଆପଣଙ୍କର ଖଇର। ଖଇର ଛାଲି ନେଇ ଆସିବେ। ଛାଲି ଆଣିକିରି ପାଖାପାଖି ଗୋଟେ 2 ତୋଳା ମାନେ 20 ଗ୍ରାମ 25 ଗ୍ରାମ ନେବେ, 2 ଗ୍ଲାସ ପାଣିରେ ତାକୁ ମାନେ ସିଝେଇବେ। ଯେତେବେଳେ ଅଧା ଗ୍ଲାସ ବଞ୍ଚିବ ତାକୁ ଛାଣିଦେଇକିରି ଗରମ ଗରମ ତାକୁ ଚାହା ପିଇଲା ଭଳିଆ ପିଇବେ। ସକାଳ ଥରେ, ସନ୍ଧ୍ୟାରେ ଥରେ ତାକୁ ଚାହା ପିଇଲା ଭଳିଆ ପିଇବେ। ଦେଖିବେ କିଛି ଦିନ ନିୟମିତ ରୂପେ ପିଇଲା ପରେ ଆପଣଙ୍କର ଯାହା ବି ସ୍କିନ ର ସମସ୍ୟା, ଚର୍ମର ସମସ୍ୟା ଥିବ, ସେ ସବୁ ଯାବତୀୟ ସମସ୍ୟା ଦୂର ହେଇଯିବ। କିନ୍ତୁ ଏଇଥିରେ ଏମିତି ନୁହଁ ଯେ ଆଜି ପିଇ ପିଇବ କାଲି ଠିକ ହେଇଯିବ। ଠିକ ହବ ନିଶ୍ଚିତ, କିନ୍ତୁ ଏଇଥିରେ ମଧ୍ୟ ଆପଣଙ୍କୁ ଟିକେ ସମୟକୁ ପ୍ରତୀକ୍ଷା କରିବାକୁ ପଡିବ। ଠିକ ସେମିତି ହରିଡା ଗଛର ଛାଲି, ହରିଡା ଗଛର ଛାଲି ତ ଲୋକମାନେ ପ୍ରାୟ ବ୍ୟବହାର କମ କରନ୍ତି। ହରିଡା ଗଛର ଛାଲି ଯଦି ମଧ୍ୟ ଆପଣ ଯଦି କାଢା କରି ପିଇବେ, ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ଉପଶମ ପାଇବେ। ନହେଲେ ହରିଡା ଯଦି ଆପଣଙ୍କର ଗଛର ଛାଲି ମିଳୁନି, ତାହେଲେ ହରିଡା ଚୂର୍ଣ୍ଣ ମଧ୍ୟ ମହୁ ସହିତ ତାକୁ ଯଦି ସେବନ କରିବେ ହେଲେ ସେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ଦବ। ଆହୁରି ମଧ୍ୟ ଉପଚାର ଅଛି। ଯଦି ହରିଡା ଯେହେତୁ ପିତା କଷା ଲାଗୁଛି, ସମସ୍ତେ ଖାଇପାରିବେନି, ତାହେଲେ ଯଦି ମିଠା ଔଷଧ ଦରକାର ତାହେଲେ ଅଁଳା ଚୂର୍ଣ୍ଣରେ ଅଁଳା ରସ ତାକୁ ମିଶେଇ ଦିଅନ୍ତୁ। ମାନେ ଧରିନିଅନ୍ତୁ ଅଁଳା ରସ ଗୋଟେ ପାଖାପାଖି 5 ଚାମଚ ନିଅନ୍ତୁ, ଆଉ ଅଁଳା ଚୂର୍ଣ୍ଣ ଗୋଟେ ଚାମଚ ପକାନ୍ତୁ। ଗୋଟେ ଅଧ ଗ୍ଲାସଟି ପାଣିରେ ବା ଗରମ ପାଣି ଗୋଟେ ଗ୍ଲାସଟି ପାଣିରେ ଯେତିକି ଆପଣ ପିଇ ପାରିବେ ତାକୁ ମିଶେଇକିରି ଘାଣ୍ଟିକିରି ତାକୁ ପିଇବାକୁ ଦେବେ। ଯଦି ଖାଲି ପେଟରେ ଯଦି ଦିନକୁ 2 ଥର ଏ ପ୍ରକାର ଯଦି ପିଇବେ, ଦେଖିବେ ଆପଣଙ୍କର ଚର୍ମର ଯାବତୀୟ ସମସ୍ୟା ଥିବ ସେ ସବୁ ସମସ୍ୟା ଧୀରେ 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 ଦୂର ହେଇଯିବ। ଠିକ ସେମିତି ଆପଣ ଯେତେବେଳେ ଗାଧେଇବେ ରାତିରେ ଅଁଳା ଗୁଣ୍ଡ କଣ କରିବେ, ପାଖାପାଖି ଗୋଟେ 2-3 ଚାମଚ ପାଖାପାଖି ନେବେ, ନେଇକିରି ତାକୁ କଣ କରିବେ, ଗୋଟେ ଗ୍ଲାସ ପାଣିରେ ବା ଅଧ ଗ୍ଲାସ ପାଣିରେ ତାକୁ ମିଶେଇ ଦେଇଥିବେ। ତ ରାତି ସାରା ସେ ଭିଜିକି ରହିଥିବ, ସକାଳୁ ଦେଖିବେ ସେ ଲେପ ଭଳିଆ ହେଇଯିବ, ମାନେ ଗୋଟେ ମଲମ ଭଳିଆ ଲେପ ଭଳିଆ ହେଇଯିବ। ତାକୁ କଣ କରିବେ, ପୁରା ସାରା ଶରୀରରେ ଲଗେଇବେ। ଶୁଖିଗଲା ପରେ ତାପରେ ଗାଧେଇ ପଡିବେ, ଗରମ ପାଣିରେ ଗାଧେଇ ପଡିବେ ବା ଥଣ୍ଡା ପାଣିରେ ବି ଗାଧେଇ ପଡିବେ, କିଛି ଅସୁବିଧା ନାହିଁ। କିନ୍ତୁ ଚର୍ମ ରୋଗ ଯଦି ଅଛି ତାହେଲେ ଅଳ୍ପ ଗରମ ପାଣିରେ ଯଦି ଗାଧେଇବେ ତାହେଲେ ନିଶ୍ଚିତ ରୂପେ ଆପଣଙ୍କର କଲ୍ୟାଣ ହବ। ତ ତାକୁ ସେଇ ପ୍ରକାର ଆଧାରରେ ଆପଣ ଯଦି ବ୍ୟବହାର କରିବେ, ପ୍ରତିଦିନ ଗାଧେଇବାରେ ଅଁଳାଟାକୁ ଯଦି ଲଗେଇକିରି ଗାଧେଇବେ ତାହେଲେ ବହୁତ ଭଲ, ଚର୍ମ ପାଇଁ ବୋଲି ଆମର ବହୁତ ଭଲ ଗୁଣକାରୀ ମାନେ ହେଇଥାଏ। ଠିକ ସେମିତି ହଳଦୀର ମଧ୍ୟ ଯଦି ଆପଣ ଯଦି କଞ୍ଚା ହଳଦୀଟାକୁ ମାନେ କାଢା କରିକିରି ପିଇବେ, ନହେଲେ ହଳଦୀ ବଟା ମାନେ ବାଟିକିରି ଲଗେଇବେ ଦେହରେ, ତାପରେ ଶୁଖିଲା ପରେ ଗାଧେଇବେ। ତାପରେ ଧରିନିଅନ୍ତୁ ହଳଦୀ ଗୁଣ୍ଡ ମହୁ ସହିତ ଯଦି ସେବନ କରିବେ, ଯେ ପ୍ରକାର ଆପଣ ଯଦି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଯେନ ତେନ ପ୍ରକାର ଯଦି ମଧ୍ୟ ହଳଦୀଟାକୁ ବ୍ୟବହାର କରୁଛନ୍ତି ବୋଲେ ସିଏ ମଧ୍ୟ ନିଶ୍ଚିତ ରୂପେ ଆପଣଙ୍କର ଲାଭକାରୀ ହବ। ଠିକ ସେମିତି କିଛି କିଛି ଲୋକମାନଙ୍କର ଯୋଉ ଭାଲିଆ ଭଲ୍ଲାତକ ବିଷୟରେ ଆମର ଚର୍ଚ୍ଚା ଚାଲିଥିଲା, ଯାହାକି ଆମର ଇଏ ପୁଷ୍ପାଞ୍ଜଳି ଭଉଣୀ ମଧ୍ୟ କହିଥିଲେ ଯେ ଭାଲିଆ ଗଛ ଅଲଗା ବୋଲି। ତ ଭଲ୍ଲାତକ ତେଲ ବୈଦ୍ୟମାନଙ୍କ ପାଖରୁ ନହେଲେ କୌଣସି କୌଣସି କମ୍ପାନୀରୁ ଯଦି ଆସୁଥିବ ତାହେଲେ ତାକୁ ସଂଗ୍ରହ କରିବେ। ଟୋପାଟେ ଲେଖେ ତାକୁ ଖାଲି କ୍ଷୀରରେ ମିଶେଇକିରି ଖାଇବାକୁ ଦେବେ। ନହେଲେ ଅମୃତ ଭଲ୍ଲାତକ ଅବଲେହ ବୋଲି ଗୋଟେ ଆସୁଛି, ତାକୁ ଯଦି ମଧ୍ୟ ସେବନ କରିବାକୁ ଦେବେ ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ। ନହେଲେ ଭଲ୍ଲାତକ ଗୁଡ ବୋଲି ମଧ୍ୟ ଆସୁଛି, ତାକୁ ମଧ୍ୟ ଯଦି ସେବନ କରିପାରିବେ ତାହେଲେ ମଧ୍ୟ ସେ ଚର୍ମ ରୋଗ ଉପରେ ବହୁତ ଭଲ ତାର କାମ କରେ। ଠିକ ସେମିତି ଆମର ଯୋଉ ଛଚିନା ଗଛ ବା ସତିନା, ସତିଅନା, ଛଚିନା ଏମିତି ଯୋଉ ତାକୁ କହନ୍ତି, ଯାହାକି ସଂସ୍କୃତରେ ସପ୍ତପର୍ଣ୍ଣ ବୋଲି କହନ୍ତି ଆଉ ହିନ୍ଦୀରେ ସତଉନା ବୋଲି କହନ୍ତି। ତାହାର ଯଦି ଛାଲି ଯଦି କାଢା କରିକି ଯଦି ମାନେ ବାଟିକିରି ମଧ୍ୟ ଲଗେଇ ପାରିବେ ଆଉ କାଢା କରିକି ମଧ୍ୟ ପିଇବାକୁ ଦେବେ। ଉଭୟ ପ୍ରକାରର ତାକୁ ପ୍ରୟୋଗ କରିବାକୁ ଦେବେ। ମାନେ ତାକୁ ବାଟିକିରି ଆପଣଙ୍କର ଲେପ ଲଗେଇକିରି ହଳଦୀ ଭଳିଆ ଦେହରେ ଲଗେଇବାର ଅଛି, ତାପରେ ଶୁଖିଗଲା ପରେ ଗାଧେଇବାର ଅଛି, ଆଉ ଛଚିନା ଛାଲିଟାକୁ କାଢା କରିକିରି ତାକୁ ପିଇବାକୁ ଦେବାର ଅଛି। ଦେଖିବେ ସେଇଟା ମଧ୍ୟ ବହୁତ ବଢିଆ ଆପଣଙ୍କର କାମ କରିବ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ସୁନାରୀ ଗଛର ପତ୍ର, ସୁନାରୀ ଗଛର ଛାଲି, ସୁନାରୀ ଗଛର ଫଳ ସବୁ କାମ କରୁଛି। କିନ୍ତୁ ଆପଣଙ୍କର ଚର୍ମ ରୋଗରେ ସୁନାରୀ ଗଛର ପତ୍ରଟାକୁ ବ୍ୟବହାର କରିବେ। ଯଦି ଆପଣଙ୍କର କଞ୍ଚା ପତ୍ର ହେଲା ତାହେଲେ ତ ବହୁତ ବଢିଆ, ତାର ମାନେ ପୁରା ଆଉ ବିନା ପାଣିରେ, ମାନେ ପାଣି ଯଦି ପକେଇବେ ତାହେଲେ ଅଳ୍ପ ଟିକେ ପାଣି ପକେଇକିରି ତାକୁ କଣ କରିବେ, ବାଟିଦେବେ। ବାଟିକିରି ତାକୁ ଲେପ ଦେଇଦେବେ ପୁରା ଦେହରେ। ଆଉ ସେଇଥିରେ ଶୁଖିଗଲା ପରେ ଆଉ କିଛି ନ ଗାଧେଇଲେ ମଧ୍ୟ ଚଳିବ ଗୋଟେ ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ। ବା ଯଦି ଆପଣଙ୍କୁ ଯଦି କିଛି ଲାଗୁଛି ତାହେଲେ ଆପଣଙ୍କର ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆପଣ ଗାଧେଇ ପାରିବେ। ତ ଯଦି ସୁନାରୀ ଗଛର ପତ୍ର ରସରେ ଯଦି ମଧ୍ୟ ଆପଣ ଯଦି ଗାଧେଇକିରି ଯଦି ରହିବେ ବୋଲେ ମଧ୍ୟ ବହୁତ ଭଲ କଥା। ନହେଲେ ସୁନାରୀ ଗଛର ପତ୍ରର ଚୋବେଇ ଚୋବେଇ ଖାଇବା ପାଇଁ ତାକୁ ଦେବେ, ନହେଲେ ତାକୁ ସୁନାରୀ ଗଛର ପତ୍ରର କାଢା କରିକିରି ଗାଧେଇଲେ ମଧ୍ୟ ଆପଣଙ୍କର ହେଇପାରିବ। ଯେମିତି କଲେ ମଧ୍ୟ ଆପଣଙ୍କର ସେ ପରିଣାମ ଦବ ହିଁ ଦବ। ଠିକ ସେମିତି ଆମର ଯୋଉ କନିଆର ଫୁଲ ଅଛି, ଗୋଟେ ହଳଦିଆ କନିଆର ଫୁଲ, ଆଉ ଗୋଟେ ଲାଲ କନିଆର ଫୁଲ, ଆଉ ଗୋଟେ ହଉଛି ଧଳା କନିଆର ଫୁଲ। ଏଇଠି କିନ୍ତୁ ହଳଦିଆ କନିଆର କି ଲାଲ କନିଆରଟା ଏତେ ଗୁଣକାରୀ ନାହିଁ, କାହିଁକିନା ଆମେ ପରୀକ୍ଷା କରୁଛୁ କନିଆର ତ ସବୁ ଜାଗା ଦେଖାଯାଉଛି, ଆଉ ହଳଦିଆ କନିଆର ତ ସବୁଠୁ ଅଧିକ ବିଷ ଥାଏ କନିଆର ଫଳରେ, ହଁ କନିଆର ଫୁଲରେ, ତାର କ୍ଷୀରରେ। ଦେଖିବା ଆମେ ହଳଦିଆ କନିଆର ମୂଳଟାକୁ ନେବା, କିନ୍ତୁ ହଳଦିଆ କନିଆର ମୂଳରେ ଯେତିକି ଗୁଣ ଆମକୁ ମିଳିନାଲି, ଲାଭ ମିଳିଲାନି, ନାଲି ରଙ୍ଗର କନିଆର ଫୁଲର ମୂଳରେ ଯେତିକି ଆମକୁ ଲାଭ ମିଳିଲାନି, ଧଳା କନିଆର ଫୁଲ କିନ୍ତୁ ଦୁର୍ଲଭ। ଦୁର୍ଲଭ ମାନେ କଣ, ସେ ଟିକେ ସମୟ ଲାଗେ, ମାନେ ଦୁର୍ଲଭ ମାନେ କଣ, ବହୁତ ମାନେ ବହୁତ ଖୋଜାଖୋଜି କଲା ପରେ ଆପଣ ପାଇବେ। ସେଇଟା ଯଦି ଆପଣ ଯଦି ଧଳା କନିଆର ଗଛର ଯଦି ମୂଳ ଚେର ମିଳିଗଲା, ତାହେଲେ ଯଦି ଆପଣ ଯଦି ତାକୁ ବାଟିକିରି ଯଦି ମହୁ ସହିତ ତାକୁ ଦେଇ ଦଉଛନ୍ତି, ତାହେଲେ ଦେଖିବେ ବହୁତ ବଢିଆ ପରିଣାମ ମିଳିବ, ଚମତ୍କାରୀ ପରିଣାମ। କଣ କରିବେ ନା ଧଳା କନିଆର ମୂଳଟାକୁ ନେଇ ଆସିବେ, ତାକୁ ଚନ୍ଦନ ଭଳିଆ ଘୋରିବେ, ଘୋରି ଘୋରି କରି ପାଖାପାଖି 2 ଚାମଚ ହେଇଗଲା, ସେଥିରେ ଆପଣଙ୍କର 1 ଚାମଚ ମହୁ ମିଶାଇ ଦେବେ, ଘାଣ୍ଟି ଦେବେ, ତାକୁ ଚଟେଇ ଦେବେ। ମାନେ ଯେମିତି ଆମେ ଅବଲେହ ବା ଆମେ ଆଚାର ଯେମିତି ଚାଟି ଚାଟି ଖାଉଛନ୍ତି, ସେମିତି ଚାଟି ଚାଟି ଖାଇବାକୁ ତାକୁ ଦେଇଦେବେ। ଦେଖିବେ ବହୁତ ବଢିଆ ପରିଣାମ ଆପଣଙ୍କର ସେଠି ପାଇବେ। ଠିକ ସେମିତି ବାଇବିଡଙ୍ଗ ଗଛର ଯୋଉ ମଞ୍ଜି, ଯୋଉଟା କି ବାଇବିଡଙ୍ଗ ବୋଲି କହନ୍ତି, ବିଡଙ୍ଗ ବାଇବିଡଙ୍ଗ ସବୁ ନାଁରେ ଆପଣଙ୍କୁ ମିଳିବ, ଚେରମୂଳ ଦୋକାନରେ ଆପଣଙ୍କର ଏଇଟା ମିଳିଯିବ। ତ ତାକୁ ନେଇ ଆସନ୍ତୁ, କୁଟିକିରି ଗୁଣ୍ଡ କରିଦିଅନ୍ତୁ, 2-2 ଗ୍ରାମ ମାତ୍ରାରେ ଗରମ ପାଣିରେ ଗୋଳେଇକିରି ତାକୁ ପିଇବାକୁ ଦିଅନ୍ତୁ। ଦେଖିବେ ସେଇଥିରେ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ନହେଲେ ମଧ୍ୟ ଆଉ ଗୋଟେ କାମ କରିବେ, ଆଜିକାଲି ତ ସମସ୍ତେ ପ୍ରାୟ ଜାଇ ଫୁଲ ଗଛ ରଖିଲେଣି ସୁଗନ୍ଧ ପାଇଁ ବୋଲି। ତ ଜାଇ ଫୁଲ ଗଛର ପତ୍ର ଯଦି ମିଳିଲା, ପାଖାପାଖି ମୁଠାଏ ଖଣ୍ଡେ ନେଇ ଆସନ୍ତୁ। ନେଇ ଆସିକି ତାକୁ 2 ଗ୍ଲାସ ପାଣି, ତାକୁ ଟିକେ ଛେଚା ଛେଚି କରିଦେବେ ପ୍ରଥମେ, ତାପରେ 2 ଗ୍ଲାସ ପାଣିରେ ତାକୁ ସିଝେଇ ଦେବେ। ସିଝେଇକିରି ଅଧେ ଗ୍ଲାସ ରହିଲା ପରେ ତାକୁ ଛାଣିକିରି ପିଆଇ ଦେବେ। ଦେଖିବେ ସେ ମଧ୍ୟ ବହୁତ ବଢିଆ ଆପଣଙ୍କର ମାନେ କାମ କରିବ। ଠିକ ସେମିତି ଆଉ କଣ ଅଛି ନା ଆମର ଯୋଉ ଶାଳ ଗଛ, ଆପଣ ମାନେ ଜାଣିଛନ୍ତି ଶାଳ ଗଛର ଅଠାଟା ଝୁଣା ବୋଲି ଆମର ମାନେ ପ୍ରଚାର ହଉଛି, ଆଉ ମାନେ ତାକୁ ଧୂପ ମଧ୍ୟ ଦିଆହଉଛି। ତ ସେ ଝୁଣାଟାକୁ ଆପଣ କଣ କରିବେ, ତାକୁ ଏଇଥିରେ ସୋରିଷ ତେଲ ପକେଇଦେବେ। ସୋରିଷ ତେଲ ମାନେ ତାକୁ ଝୁଣାଟାକୁ ମାନେ କୁଟିକିରି ଗୁଣ୍ଡ କରିଦେବେ, ସୋରିଷ ତେଲ ପକେଇକି ଅଳ୍ପ ଟିକେ ଖାଲି ଗରମ କରିଦେବେ, ନହେଲେ ସୋରିଷ ତେଲଟାକୁ ଗରମ କରିଦେଇଥିବେ, ଗରମ ସୋରିଷ ତେଲରେ ଆପଣଙ୍କର ଝୁଣାଟା ପକେଇ ତାକୁ ଘାଣ୍ଟି ନେବେ। ଘାଣ୍ଟି ଘାଣ୍ଟି ଦେଖିବେ ପୁରା ମଲମ ଭଳିଆ ଆପଣଙ୍କର ହେଇଯିବ। ଆଉ କେତେ ମାତ୍ରା ନେବେ ନା, ଯଦି ଝୁଣା ଯଦି ଆପଣ ନଉଛନ୍ତି 10 ଗ୍ରାମ, ତାହେଲେ ସୋରିଷ ତେଲ ଆପଣଙ୍କର 100 ml ହେବାର ଅଛି। ଯଦି ସମ ମାତ୍ରା ବା ତାଠୁ କମ ଯଦି କରିଦେବେ, ତାହେଲେ ସେ ପୁରା ଏକଦମ ଅଠା ବାନ୍ଧିଲା ଭଳିଆ ବାନ୍ଧିଯିବ, ଆଉ ତାକୁ ଆପଣ କିଛି କରିପାରିବେନି। ତେଣୁ ଝୁଣାର 10 ଗୁଣ ଆପଣଙ୍କର ସୋରିଷ ତେଲ ଆପଣଙ୍କର ହେଇଥିବାର ଅଛି। ହେଇକି ତାକୁ ପୁରା ଏକଦମ ମାନେ କୁଟିକିରି ଗୁଣ୍ଡ କରିଦେଇଥିବେ ହେମଦସ୍ତାରେ, ସରୁ ଚାଲୁଣିରେ ଚଲେଇଦେବେ, ତାକୁ ସୋରିଷ ତେଲ 100 ଗ୍ରାମ ଅଳ୍ପ ଟିକେ ନଖ ଉଷୁମ କରିକିରି ସେଥିରେ ଝୁଣା ପକେଇଦେବେ, ପକେଇକିରି ଘାଣ୍ଟି ଦେବେ। ଯୋଉଠି ଆପଣଙ୍କର ଯାହା ଯାହା ମାନେ ଚର୍ମ ରୋଗର କିଛି ସମସ୍ୟା ଅଛି ସେଇଠି ତାକୁ ଲଗେଇବେ। ମାନେ ଏମିତି କି ପାଦ ଫାଟିଥିଲେ ମଧ୍ୟ ଯଦି ଲଗେଇଦେବେ, ସେ ନିଶ୍ଚିତ ରୂପେ ଆପଣଙ୍କର ମାନେ ପରିଣାମ ଦବ। ତାପରେ ଆଉ କଣ ଅଛି ନା, ଆମର ଯୋଉ ଇଏ ଅଛି କଣ ଉଦୁମ୍ବର ଗଛ, ଯାହାକୁ କି ଡିମିରେ ଯଜ୍ଞ ଡିମିରି ବୋଲି କହନ୍ତି, ତାହାର ଗଛର ଛାଲି ଆଉ ପତ୍ର ଦିଟି ଯାକ ଯଦି ମିଶେଇକି ଯଦି ସେବନ କରୁଛନ୍ତି କାଢା କରିକିରି, ଦେଖିବେ ବହୁତ ବଢିଆ କାମ ମାନେ କରେ ସେଥିରେ। ଆଉ ଗୋଟେ କଥା, ଉଦୁମ୍ବର ଗଛର ପତ୍ରର କାଢାରେ ମାନେ କାଢା କରିଦେବେ, ଆଉ ଯଦି କୁଳି ଯଦି କରିବେ ଦିନକୁ ଦୁଇଥର, ଯୋଉମାନଙ୍କର ଦାନ୍ତ ହଲୁଛି ମଧ୍ୟ କିଛି ଦିନ ଗଲା ପରେ ଦାନ୍ତ ହଲିବାଟା ମଧ୍ୟ ବନ୍ଦ ହେଇଯାଏ, ଦାନ୍ତ ପୁରା ମଜବୁତ ହେଇଯାଏ। କିନ୍ତୁ ତାକୁ ମାସେ, ଦେଢ ମାସ, 2 ମାସ ଏମିତି ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ପ୍ରୟୋଗ କରିବାକୁ ହୁଏ। ବୋଲେ ଆପଣ ଦେଖିବେ ଦାନ୍ତ ଯୋଉମାନଙ୍କର ହଲୁଥିବ ଏତେ ମଜବୁତ ହେଇଯିବ ଯେ କେହି ମାନେ ଗୋଟେ ବିଧା ମାରିଲେ ମଧ୍ୟ ଆଉ ଦାନ୍ତ ଆଉ ହଲିବନି, ଏତେ ମଜବୁତ ହେଇଯିବ। ତ ଠିକ ସେମିତି ଆମର ସୁପାରି, ଯୋଉଟା କି ଗୁଆ ବୋଲି କହନ୍ତି, ତ ସୁପାରିଟାକୁ ଆପଣଙ୍କର ଅଳ୍ପ ଅଳ୍ପ ମାତ୍ରାରେ ତାକୁ କାଢା କରିକିରି ମଧ୍ୟ ପିଇ ପାରିବେ, ନହେଲେ କୁଳି କରିପାରିବେ, ନହେଲେ ଆଉ ଗୋଟେ ଉପାୟ କରିପାରିବେ ନା, ଗୁଆଟାକୁ କଣ କରିବେ, ତାକୁ ପୁରା ପାଣିରେ ବାଟିକିରି ଇଏ ବାଟିଦେବେ, ବାଟିକିରି ଲେପ ଭଳିଆ ହେଇଗଲା ପରେ ତାକୁ କଣ କରିବେ, ଦେହରେ ପୁରା ଲଗେଇବେ। ଲଗେଇଲା ପରେ ଯେତେବେଳେ ଶୁଖିଯିବ ତାପରେ ଗାଧେଇ ପଡିବେ। ଆଉ ଯଦି ଏଇ ପ୍ରକାର କଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ସେ ପରିଣାମ ଦବ। ଠିକ ସେମିତି ଭୋଜ ଗଛର ପତ୍ର, ମାନେ ଯୋଉ ଛାଲି, ଯୋଉ ଭୋଜ ପତ୍ର ବୋଲି କହନ୍ତି, ଆପଣଙ୍କର ଚେରମୂଳ ଦୋକାନରେ, ବୈଦ୍ୟ ଷ୍ଟୋରରେ ନିଶ୍ଚିତ ରୂପେ ମିଳିଯିବ। ପାଖାପାଖି ଗୋଟେ 50 ଟଙ୍କା, 70 ଟଙ୍କା ଏମିତି ନିଅନ୍ତି, ବେଶୀ ବେଶୀ ତାର ଦାମ ନୁହଁ, ତାର ମାନେ ମିଳିଯିବ ଅତି ସହଜରେ। ତ ଭୋଜ ପତ୍ରଟାକୁ ତାକୁ ଆଣିବେ, ଚିକଣ କରି ପୁରା ବାଟିଦେବେ, ବାଟିକିରି ଯୋଉଠି ଯୋଉଠି ଆପଣଙ୍କର ଚର୍ମ ରୋଗ ଅଛି ସେଠି ସେଠି ଲେପ ଦେଇଦେବେ। ତାକୁ ଧୋଇବାକୁ ଦରକାର ନାହିଁ, ତାକୁ ସେମିତି ହିଁ ରଖିବେ, କିଛି ବିଲକୁଲ ଆଦୌ ଧୋଇବେନି। ତ ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ଗୁଡମାରି ଯୋଉ ଗଛ ବନସ୍ପତି ଅଛି, ଗୁଡମାରିର ଚୂର୍ଣ୍ଣଟା ଯଦି ଆପଣ ଯଦି ଖାଉଛନ୍ତି ଗୋଟେ ଗୋଟେ ଅଧ ଚାମଚ ଲେଖାଏଁ ଗରମ ମାଟିରେ ଗୋଳେଇକିରି ଖାଲି ପେଟରେ ଦିନକୁ ଦୁଇଥର ବୋଲେ ସେଇଥିରେ ମଧ୍ୟ ଆପଣ ଦେଖିବେ ଚର୍ମ ରୋଗ ଉପରେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଧଳା ଚନ୍ଦନ, ଯୋଉ ମଳୟ ଚନ୍ଦନ ଆସେ, ତାକୁ କଣ କରିବେ, ଆପଣଙ୍କର ଗୋଟେ ଗୋଟେ ଗ୍ରାମ ହିସାବରେ ଆପଣଙ୍କର ଖାଇବେ, ତା ସହିତ ଚନ୍ଦନ ଯୋଡ ଯୋଡ ଅଛି ନାଲି ଚନ୍ଦନ ଲେପ ଦେବେ। ମାନେ ଧଳା ଚନ୍ଦନ ମଳୟ ଚନ୍ଦନ ଖାଇବେ ପାଣିରେ ଗୋଳେଇକିରି, ତା ସହିତ ଲାଲ ଚନ୍ଦନକୁ ତାକୁ ଲେପ ଦେବେ, ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ଶିଶୁଆ ବୋଲି କହନ୍ତି, ଶିଶୁଆ ହିନ୍ଦୀରେ ଯୋଉ ସିସମ ବୋଲି କହନ୍ତି, ତ ସିସମ ଗଛର ପତ୍ର ଆଉ ତାର ଛାଲି ଦିଟି ଯାକ ନେବେ, ନେଇକିରି କଣ କରିବେ, ତାକୁ ପାଣିରେ ବାଟିଦେବେ। ପାଣିରେ ବାଟିକିରି ତାକୁ ଲେପ ଦେଇଦେବେ। ମାନେ ଅଧା ଯଦି ନେବେ, ମାନେ ସିସମ ଛାଲି ନେବେ ପାଖାପାଖି ଗୋଟେ ତୋଳା, ଆଉ ସିସମ ପତ୍ର ନେବେ ପାଖାପାଖି ଗୋଟେ ମୁଠାଏ, ମୁଠାଏ ମାନେ ଗୋଟେ 10 ଗ୍ରାମ, 15 ଗ୍ରାମ ବା 20 ଗ୍ରାମ ପାଖାପାଖି ନେବେ। ତାକୁ କଣ କରିବେ, ତାକୁ ପାଣିରେ ବାଟିଦେବେ, ଲେପ ଦେଇଦେବେ। ଆଉ ସିସମ ଗଛର ଛାଲି ଗୋଟେ ପାଖାପାଖି ସେଇ 10 ଗ୍ରାମ, ଆଉ ପତ୍ର ମଧ୍ୟ ସେଇ 10 ଗ୍ରାମ। ତାକୁ ଗରମ ପାଣିରେ ଆପଣ କଣ କରିବେ, ଛାଡ଼ିଦେବେ। ତାକୁ କିଛି ମାନେ ଖାଲି ଛାଲିଟାକୁ ଖଣ୍ଡ ଖଣ୍ଡ କରିଦେଇଥିବେ, ତାକୁ କିଛି ମାନେ କୁଟିବେନି, କିଛି ନାହିଁ, ଖାଲି ଖଣ୍ଡ ଖଣ୍ଡ କରିଦେଇଥିବେ। କତୁରୀରେ କାଟି କରନ୍ତୁ, ପନିକିରେ କାଟି କରନ୍ତୁ କି କାତିରେ ହାଣି ଦିଅନ୍ତୁ, ଯୋଉଥିରେ ଆପଣ କରୁଛନ୍ତି କରନ୍ତୁ ନିଜ ସୁବିଧା ଅନୁସାରେ। ତାକୁ ଖଣ୍ଡ ଖଣ୍ଡ କରି କାଟିକିରି ଗରମ ପାଣିରେ ଖାଲି ପକେଇଦେବେ। ପତ୍ରଟା ଟିକେ ଛେଚିଦେବେ, ଆଉ ଛାଲିଟା ଟିକେ ଖଣ୍ଡ ଖଣ୍ଡ କରି କାଟିକିରି ଗରମ ପାଣି ଗୋଟେ ଗ୍ଲାସରେ ପକେଇକି ତାକୁ ଛାଡ଼ିଦେବେ। ପାଖାପାଖି ସନ୍ଧ୍ୟା ସମୟରେ ପକେଇକି ଛାଡ଼ିଦେଲେ ରାତି ସାରା ସେ ଭିଜିକି ରହିବ। ସକାଳୁ ତାକୁ ହାତରେ ଟିକେ ମନ୍ଥି ଦେବେ, ମନ୍ଥିକି ତାକୁ କଣ କରିବେ, ପିଇଦେବେ। କିନ୍ତୁ 3 ଦିନରୁ ଅଧିକ କରିବେନି। ଯଦି 3 ଦିନରୁ ଅଧିକ କରିବେ, ଦେହ ଯାକ ଆପଣ ଖାଲି ଜଳିବ, ଖାଲି ନିଆଁରେ ଜଳିବ। ଏମିତି ଲାଗିବ ଯେ ମୁଁ ନିଆଁ ଭିତରେ ମାନେ ବସି ପଡିଛି କି ମୁଁ ନିଆଁ ଗୁଡାକୁ ଗିଳିଦେଲି କି, ମାନେ ନିଜ ଦେହ ଭିତରେ ପୁରା ନିଆଁ ଜଳିଲା ଭଳିଆ ଲାଗିବ, ଏମିତି ଲାଗିବ। ତେଣୁ 3 ଦିନରୁ ଅଧିକ ତାକୁ ପ୍ରୟୋଗ କରିବେ ନାହିଁ। ସେମିତି ମାନେ ଏଇଟା ତ ମାନେ ହେଇଗଲା ବହୁତ ବଢିଆ ପରିଣାମ। ଠିକ ସେମିତି ଶିରିଷ ଗଛର ଛାଲି, ତାକୁ ଯଦି ମଧ୍ୟ କାଢା କରି ପିଅନ୍ତୁ, ନହେଲେ ତାର ରସ ବାହାର କରି ପିଅନ୍ତୁ, ନହେଲେ ତାକୁ ମାନେ ବାଟିକିରି ତାକୁ ପାଣିରେ ବାଟି ଦିଅନ୍ତୁ, ଚିପୁଡିକି ତାର ରସ ପିଅନ୍ତୁ, ନହେଲେ ତାର ଛାଲି ଗୁଡାକୁ ବାଟିକିରି ଲେପ ଦିଅନ୍ତୁ। ଯେମିତି କରୁଛନ୍ତି କରନ୍ତୁ, ଶିରିଷ ଗଛର ଛାଲ ଛାଲିଟାକୁ ଆପଣଙ୍କର ସିଏ ମଧ୍ୟ ଚର୍ମ ରୋଗ ଉପରେ ବହୁତ ବଢିଆ ତାର ପରିଣାମ ଆସେ, ମାନେ ବହୁତ ଭଲ, ମାନେ ଭଲ ହେଇଯାଏ। ଠିକ ସେମିତି ଆଉ ଗୋଟେ ମାନେ ଆସେ ଆମର ପିଆଶାଳ ଗଛ। ପିଆଶାଳ ଗଛ ମଧ୍ୟ ଯଦି ଆପଣ ଯଦି ସେବନ କରୁଛନ୍ତି ତାର ମଞ୍ଜ କାଠଟାକୁ, ମାନେ ମଞ୍ଜ କାଠଟା ଟିକେ ଅଧିକ ମହଙ୍ଗା ପଡେ, ଲାଲ ଲାଲ ବର୍ଣ୍ଣର ଦେଖାଯାଏ। ତ ତାକୁ କଣ କରିବେ, ଖାଲି ପାଣିରେ ତାକୁ ଗୋଟେ ଖଣ୍ଡେ ପାଖାପାଖି ନେବେ, ଗୋଟେ 50 ଗ୍ରାମ ପାଖାପାଖି, ତାକୁ କଣ କରିବେ, ଗରମ ପାଣିରେ ସନ୍ଧ୍ୟା ସମୟରେ ତାକୁ ଛାଡ଼ିଦେବେ। ରାତି ସାରା ଭିଜିକି ରହିଲା, ସକାଳୁ ଦେଖିବେ ପୁରା ଲାଲ ଲାଲ ରଙ୍ଗର ବର୍ଣ୍ଣର ପାଣି ଆପଣଙ୍କୁ ମାନେ ମିଳିଯିବ। ତ ତାକୁ ସେଥିରୁ ବାହାର କରିଦେବେ, ସେ ପାଣିରେ ଆପଣ ସକାଳୁ ପିଇଦେବେ। ପୁଣି ଉଥରେ ସନ୍ଧ୍ୟା ସମୟରେ ବିଜୟ ମାନେ ପିଆଶାଳ ଗଛର ମଞ୍ଜ କାଠଟାକୁ 50 ଗ୍ରାମ କାଠଟାକୁ ପୁଣି ଗୋଟେ ଗ୍ଲାସ ଗରମ ପାଣିରେ ତାକୁ ଛାଡ଼ି ଦେଇଥିବେ। ରାତି ସାରା ଭିଜିକି ରହିଲା, ସକାଳେ ଲାଲ ଲାଲ ରଙ୍ଗର ପାଣି ଆପଣଙ୍କୁ ମିଳିବ। ତାପରେ ତାକୁ ଛାଣିକିରି ପିଇଦେବେ। ଯୋଉ ପର୍ଯ୍ୟନ୍ତ ଲାଲ ଲାଲ ରଙ୍ଗର ଆପଣଙ୍କର ପାଣି ମିଳୁଛି, ପାଖାପାଖି ତ 10 ଦିନରୁ 15 ଦିନ ପର୍ଯ୍ୟନ୍ତ ମିଳେ, ଲାଲ ଲାଲ ରଙ୍ଗର ପାଣି ବାହାରେ, ଜାଣିବେ ସେ ଔଷଧ ଗୁଣ ଆପଣ ପାଉଛନ୍ତି। ଯୋଉ ଦିନ ଦେଖିବେ ଆଉ ଲାଲ ରଙ୍ଗର ପାଣି ଆଉ ନାହିଁ, ତାର ରଙ୍ଗ ମାନେ ଧଳା ହେଇଗଲା, ଆଉ ମାନେ ତାର ରଙ୍ଗ କିଛି ଆସୁନି, ସେଇଦିନ ଆଉ ଗୋଟେ କାଠ ପୁଣି ନେବେ। ଏମିତି ପାଖାପାଖି ଗୋଟେ 2 ମାସ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ। କେବଳ ଏଥିରେ କିଛି କାଢା କରିବ ନାହିଁ, କିଛି ନାହିଁ, ଖାଲି ଆପଣଙ୍କର ଏ ଔଷଧର ଏହାକୁ କଷାୟ ରୂପ ହେଇଯିବ। ତ ଏଇ ପ୍ରକାର ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆମର ଯୋଉ ଧବ ଗଛ ବା ଧାତୁକି, ଧାଇ ଫୁଲ, ଧାଇକା ଫୁଲ, ଏମିତି ସବୁ ମାନେ ବିଭିନ୍ନ ପ୍ରକାର କହନ୍ତି, ଯୋଉଟା କି ମାନେ ତାହା ବିନା, ଧାତୁକି ଫୁଲ ବିନା ଆପଣଙ୍କର କୌଣସି ପ୍ରକାର ଆସବ ଅରିଷ୍ଟ କେବେ ତିଆରି ହେଇପାରିବ ନାହିଁ। ତ ସେ ଧାତୁକି ଫୁଲର ଯଦି କାଢା କରିକି ଯଦି ପିଉଛନ୍ତି ବୋଲେ ସେଥିରେ ମଧ୍ୟ ଆପଣଙ୍କର ଚର୍ମ ରୋଗ ପୁରା ଭଲ ହେଇଯାଏ। ନହେଲେ ମଧ୍ୟ ଆଉ ଗୋଟେ ପ୍ରୟୋଗ ଅଛି ସବୁଠୁ ବଢିଆ, ଅର୍ଜୁନ ଗଛର ଛାଲି। ଅର୍ଜୁନ ଗଛର ଛାଲି କେବଳ କାଢା କରିକିରି ପିଇବେ। ଯଦି କେବଳ ଏତିକି କରିବେ, ସେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ଭଲ ପରିଣାମ ମିଳେ। ଠିକ ସେମିତି ତାଳ ଗଛର ମାନେ ଯୋଉ ତାଳ ଗଛର ଯୋଉ ଫୁଲ ଆସୁଛି, ତାଳର ଫୁଲ ନହେଲେ ତାଳର କଷି ବା ସଜ ତାଳ ଯଦି ଆପଣ ଯଦି ମାନେ ମିଳୁଛି, ଯେତିକି ମିଳୁଛି ଗ୍ରୀଷ୍ମ ଋତୁରେ ଖାଆନ୍ତୁ, ମନ ଭରି ଖାଆନ୍ତୁ, ପେଟ ଭରି ଖାଆନ୍ତୁ, କାହିଁକିନା ଆଉ ତା ଋତୁ ପଳେଇଗଲା ଆଉ ଆପଣଙ୍କୁ ମିଳିବନି। ତେଣୁ ମନ ଭରି ପେଟ ଭରି ଖାଆନ୍ତୁ। ଦେଖିବେ କିଛି ଦିନ, କିନ୍ତୁ ଯେତିକି ଦିନ ମିଳୁଛି ସେତିକି ଦିନ ଯଦି ଖାଇବେ, ଆପଣଙ୍କର ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଚର୍ମ ରୋଗ ବା କୃମି ଆପଣଙ୍କର ଦେହରେ କେବେ ବି ହବ ନାହିଁ। ଏଇଟା ହଉଛି ତାର ଗୋଟେ ଭିତିରି ରହସ୍ୟ, ମାନେ ଭିତିରି ରହସ୍ୟ। ତେଣୁ ଆପଣ ଯଦି ଏଇଟା ଯଦି ମାନେ ସାଜ ତାଳ ଯଦି ମାନେ ଖାଇବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ସିଏ କାମ କରିବ, ଏଇଟା ମନେ ଥିବ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ଶାଗୁଆଣୀ ଗଛ, ଶାଗୁଆଣୀ ଗଛର ତାର ଛାଲିଟାକୁ ମଧ୍ୟ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଆମକୁ ନିଶ୍ଚିତ ରୂପେ ତାର ଭଲ ପରିଣାମ ଆମକୁ ମିଳେ। ଠିକ ସେମିତି କଣ୍ଟା କରଞ୍ଜ ଯୋଉ ଆମର ଅଛି, କଣ୍ଟା କରଞ୍ଜ ତାକୁ ମାନେ ମଞ୍ଜି ଯାକ ଦେଖିବେ, ତାକୁ ମାନେ ଆମ ଓଡିଆରେ କଣ କହନ୍ତି, ଗିଲ ବୋଲି କହନ୍ତି। ଗିଲ ମାନେ ଗିଲ ମଞ୍ଜି, ଗିଲ ଫଳ ଆପଣଙ୍କୁ ଦେଖିବେ ବୈଦ୍ୟ ଷ୍ଟୋରରେ, ଚରମୂଳ ଦୋକାନରେ ଆପଣଙ୍କର ସେଠି ମିଳିଯିବ। ତ ତାର କଣ୍ଟା କରଞ୍ଜର ମଞ୍ଜି ବା କଣ୍ଟା କରଞ୍ଜର ଯଦି ଫଳର ଚୂର୍ଣ୍ଣ ଯଦି ତାକୁ କରିକିରି ଗୋଟେ ଗୋଟେ ଗ୍ରାମ ହିସାବରେ ଦିନକୁ 4 ଥର ଯଦି ସେବନ କରିବେ, ପାଣିରେ ଗୋଳିକିରି ହଉ ନହେଲେ ମହୁରେ ଗୋଳିକିରି, ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମିଳିବ। ଠିକ ସେମିତି କରଞ୍ଜ ଗଛର ମଞ୍ଜି, ମାନେ କରଞ୍ଜ ଫଳର ମଞ୍ଜି, କରଞ୍ଜ ହେଲେ ବହୁତ ବଡ ବଡ ଯୋଉ ଗଛ ହୁଏ, ମାନେ କଣ୍ଟା କରଞ୍ଜଟା ଛୋଟ ଛୋଟ ଗଛ ହୁଏ, ସେ ତାର ସେଥିରେ କଣ୍ଟା ଥାଏ, କିନ୍ତୁ କରଞ୍ଜ ଗଛରେ କଣ୍ଟା ନଥାଏ। ଏଇଟା ମନେ ରଖିଥିବେ, କରଞ୍ଜ ଗଛରେ କଣ୍ଟା ଥିଲା ବୋଲି ତାକୁ କଣ୍ଟା କରଞ୍ଜ ବୋଲି ତାକୁ କୁହାଗଲା। ତ କରଞ୍ଜ ଗଛର ଯୋଉ ବଡ ବଡ ଗଛ ହୁଏ, ତାହାର ଯଦି ମଞ୍ଜି, କରଞ୍ଜ ମଞ୍ଜି ତ ଆପଣଙ୍କର ଚେରମୂଳ ଦୋକାନରେ ମିଳିଯିବ, କିଛି ବଡ ବିଚିତ୍ର ନାହିଁ। ତ ତାକୁ ମଧ୍ୟ ଯଦି ଆପଣଙ୍କର କୁଟିକିରି ଗୁଣ୍ଡ କରିଦେଇଥିବେ, ସେଥିରୁ ଗୋଟେ ଗୋଟେ ଗ୍ରାମ ଲେଖେ ଦିନକୁ 3 ଥର 4 ଥର ଖାଇବେ, ଗରମ ପାଣି ହଉ ମହୁ ସହିତ ହଉ, ସେଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ସେଥିରେ ମିଳିବ ହିଁ ମିଳିବ। ଠିକ ସେମିତି ଆମର କଳା ଅଗୁରୁ ଆସେ, ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, କେଶର, ଏସବୁ ତ ଆପଣଙ୍କର ପୂଜା ନିମନ୍ତେ ନିହାତି ଦରକାର, ଆରାଧନା ପାଇଁ ନିହାତି ଦରକାର, ସୁଗନ୍ଧିତ ପାଇଁ ମଧ୍ୟ ନିହାତି ଦରକାର। ତ କଳା ଅଗୁରୁଟା ଯଦି ଆପଣ ଯଦି ସେବନ କରୁଛନ୍ତି, ମାନେ ତାକୁ କୁଟିକିରି ଗୁଣ୍ଡ କରିଦିଅନ୍ତୁ, ସେବନ କରନ୍ତୁ। ଆଉ କଳା ଅଗୁରୁଟା ମାନେ ଆ ସହିତ ସିନ୍ଦୁର ସହିତ ଲେପନ ମିଶେଇକିରି ତାକୁ ବାଟି ଦିଅନ୍ତୁ, ନହେଲେ ଚନ୍ଦନ ସହିତ ବାଟି ଦିଅନ୍ତୁ, ତାକୁ ଲେପ ଦିଅନ୍ତୁ, ଦେଖିବେ ସିଏ ମଧ୍ୟ ବହୁତ ଭଲ ଆପଣଙ୍କର ପରିଣାମ ଦବ। ଠିକ ସେମିତି ମଳୟ ଚନ୍ଦନ ଯଦି ଆପଣଙ୍କୁ ଯଦି ମିଳୁଛି, ତାହେଲେ ମଳୟ ଚନ୍ଦନଟା ଆପଣ କଣ କରିବେ, ଦେହରେ ଲଗାନ୍ତୁ, ପୁରା ପାଣିରେ ଗୋଳେଇକିରି ମଳୟ ଚନ୍ଦନଟା ଲଗାନ୍ତୁ, ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମାନେ ମିଳିବ, ମାନେ ଏତିକି ମନେଇଥିବେ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ମାନେ ଯୋଉମାନଙ୍କର ଦେଖିବେ ଚର୍ମ ରୋଗ ଅଛି, ସେମାନଙ୍କର ଝାଡା କେବେ ସଫା ହବନି। ତ ଝାଡା ସଫା ହେବା ପାଇଁ ତ ଆମେ ତ ବିଭିନ୍ନ ପ୍ରକାର ଔଷଧ ଦଉଛନ୍ତି, ଇଚ୍ଛା ଦେଇ, ଅଭୟା ଦେଇ, ବିଭିନ୍ନ ପ୍ରକାର ଆମେ ଦେଇ ଦଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆପଣ ଯଦି ଚର୍ମ ରୋଗରେ ଯଦି ଦେବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆରୋଗ୍ୟାଧି ମାନେ ଆରୋଗ୍ୟଧାଦି ଲେହମ ବୋଲି କହିକି ଗୋଟେ ଆୟୁର୍ବେଦ ଔଷଧ ଆସେ। ଯଦି ସେଇଟା ଯଦି ଆପଣ ଚର୍ମ ରୋଗରେ ବିରେଚନ କରିବା ପାଇଁ ଦେବେ, ଦେଖିବେ ନିଶ୍ଚିତ ରୂପେ ବହୁତ ବଢିଆ 100% ସେଥିରେ କାମ କରେ। ଠିକ ସେମିତି ଲାକ୍ଷାଦି ଲେହମ ଅଛି, ତ୍ରିଫଳାଦି ଲେହମ ଅଛି। ତାପରେ ଆଉ ଗୋଟେ କଥା ମନେ ରଖିଥିବେ, ଯେତେ ପ୍ରକାର ସବୁ ଚର୍ମ ରୋଗ ଅଛି, ଦୀପନ ପାଚନ ଚୂର୍ଣ୍ଣ ପ୍ରଥମେ ତାକୁ ପାଖାପାଖି 15 ଦିନ ବା ମାସେ ପାଇଁ ହେଲେ ପ୍ରଥମେ ତାକୁ ପ୍ରୟୋଗ କରିବେ। ଏଇଟା ବୃହତ ନିଘଣ୍ଟ ରତ୍ନାକରରେ ନିଜେ ଆଚାର୍ଯ୍ୟ ଲେଖିଛନ୍ତି। ତେଣୁକରି ତାକୁ ପ୍ରଥମେ ଦୀପନ ପାଚନ ଦେଇଦେବେ 15 ଦିନ ବା ମାସେ ପର୍ଯ୍ୟନ୍ତ। ତାପରେ ଆପଣ ତାର ବିରେଚନ କରାଇବେ। ବିରେଚନ କଲା ପରେ ତାପରେ ପୁଣି ବିରେଚନ କରିବାକୁ ଦେବେ। ଆର ଗଧାଦି ମାନେ ଲେହମ ଦିଅନ୍ତୁ କି ଲାକ୍ଷାଦି ଲେହମ ଦିଅନ୍ତୁ, ନହେଲେ ତ୍ରିଫଳାଦି ଲେହମ ଦିଅନ୍ତୁ, ନହେଲେ ଆପଣଙ୍କର ମାନେ ଆସୁଛି ଆଉ ଗୋଟେ କଣ ଗୋଟେ ତାର ଲେହ ମନେ ପଡୁନି, ମାନେ ବିଭିନ୍ନ ପ୍ରକାର ତାର ମାନେ ଲେହ ମଧ୍ୟ ଆସୁଛି, ଭଲାତକ ଗୁଡ ମଧ୍ୟ ଆସୁଛି, ବାହୁଶାଳ ଗୁଡ ମଧ୍ୟ ଏମିତି ଆସୁଛି। ତ ସେଇ ପ୍ରକାର ମଧ୍ୟ ଆପଣ ଯଦି ଦଉଛନ୍ତି ମଧ୍ୟ ସେ ନିଶ୍ଚିତ ରୂପେ ବହୁତ ବଢିଆ କାମ କରେ। ତା ସହିତ ଆଉ କଣ ଅଛି ନା, ଯେତେ ଦେଖିବେ ଚର୍ମ ରୋଗ ଯାହାର ଯାହାର ହେଇଥିବ, ତାର କଫ ରୋଗ ରହିବ, ମାନେ ଥଣ୍ଡା, କାଶ, ଜର, ନାକ ବନ୍ଦ ହବ। ପିତ୍ତ ରୋଗ ତାର କିଛି ନା କିଛି ଲକ୍ଷଣ ରହିବ, ଗ୍ୟାଷ୍ଟ୍ରିକ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଏସବୁ ରହିବ। ତା ସହିତ ତାର ଧାତୁ ସମସ୍ୟା ମଧ୍ୟ ରହିବ। ଯଦି ପୁରୁଷ ହେଇଥିବ ତାହେଲେ ତାର ସ୍ୱପ୍ନ ଦୋଷ ରହିବ, ସ୍ତ୍ରୀ ଯଦି ହେଇଥିବ ତାହେଲେ ମଧ୍ୟ ତାର ଶ୍ୱେତ ପ୍ରଦର, ରକ୍ତ ପ୍ରଦର ବା ମାନେ ମାସିକ ସମୟରେ ତାର ମାନେ ପେଟ ଦରଜ, ଅଣ୍ଟା ଦରଜ, ମୁଣ୍ଡ ବଥା, ଏସବୁ ବିଭିନ୍ନ ପ୍ରକାର କିଛି ନା କିଛି ସମସ୍ୟା ରହିବ ହିଁ ରହିବ, ଏତିକି ମନେ ରଖିବେ। ତା ସହିତ ଓଜନ ତାଙ୍କର କେବେ ମଧ୍ୟ ବଢିବନି କି ସେ ମୋଟା କେବେ ହଉନଥିବେ, ତା ଦେହରେ ବଳ ମଧ୍ୟ ନଥିବ। ତା ସହିତ ଆଉ କଣ, ତାଙ୍କର ଆଖିର ଦୋଷ ମଧ୍ୟ ରହିବ, ଏତିକି ମନେ ରଖିବେ। ତା ସହିତ ତାଙ୍କର ଭୋକ ବିଲକୁଲ ହବନି କି ଅଳ୍ପ ଟିକେ ଖାଇଲେ ପେଟ ପୁରିଯିବ, ଆଉ ଖାଇଲେ ମଧ୍ୟ ତାଙ୍କର ଜୀର୍ଣ୍ଣ ହଉନଥିବ। ଆଉ ବେଳେ ବେଳେ କଣ ହବ, ମାନେ ଜର ଆସୁଥିବ, କେବେ ଦିନରେ ଜର ପଳେଇ ଆସୁଥିବ, କେତେବେଳେ ରାତିରେ ଜର ପଳେଇ ଆସୁଥିବ, କେତେବେଳେ ଖରାବେଳେ ଜର ପଳେଇ ଆସୁଥିବ, କେତେବେଳେ କୋଉ ସମୟରେ ମାନେ ଜର ଆସୁଥିବ, କେତେବେଳେ ଜର ହେଲେ ମୁଣ୍ଡ ବିନ୍ଧା ହଉଥିବ, କେତେବେଳେ ଜର ହେଲା ବେଳକୁ ପାଟି ପିତା ପିତା ଲାଗୁଥିବ, କେତେବେଳେ ଜରରେ ଗୋଡ ହାତ ଘୋଳା ବିନ୍ଧା ହବ, କେତେବେଳେ ଜର ହେଲା ପରେ ମାନେ ତାଙ୍କର ଟାଇଫଏଡ, ମ୍ୟାଲେରିଆ, ଡେଙ୍ଗୁ ସବୁ ଯାକ ଟେଷ୍ଟ କଲା ପୁରା ନର୍ମାଲ ଆସୁଥିବ, କିନ୍ତୁ ଜର ମାନେ ରହୁଥିବ ହିଁ ରହୁଥିବ। ଏ ପ୍ରକାର ମଧ୍ୟ ତାଙ୍କର ଏସବୁ ଲକ୍ଷଣ ମାନେ ହୁଏ ବୋଲି ଜାଣିଛନ୍ତି। ତା ସହିତ ଦେଖିବେ ତାଙ୍କର କିଛି କିଛି ମାନେ କେବଳ ପେଟଟା ବାହାରି ଯାଇଥିବ, ନହେଲେ ନିତମ୍ବ ଟିକେ ଫୁଲି ଯାଇଥିବ, ଏମିତି ତାଙ୍କୁ ମାନେ ଦେଖିବାକୁ ମିଳିବ। ତା ସହିତ ପେଟଟା ତାଙ୍କର ଗୁଡୁ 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 ପେଟ ଫୁଲିଲା ଭଳିଆ ତାଙ୍କୁ ସବୁବେଳେ ଅନୁଭବ ହଉଥିବ, ନାକ କୁଣ୍ଡେଇ ଲାଗୁଥିବ, ନାକ ଭିତରେ ଘା ହେଇଯାଉଥିବ, ନହେଲେ ନାକ ଜଳାପୋଡା ହଉଥିବ, ନହେଲେ ନାକର ବେଳେ ବେଳେ କିଛି ନା କିଛି ମାନେ ଦୁର୍ଗନ୍ଧ ବାହାରୁଥିବ ନାକରୁ, ଏମିତି କିଛି ନା କିଛି ସମସ୍ୟା ରହିବ। ଆଉ ଅଗ୍ନିମାନ୍ଦ୍ୟ ତ ରହିବ ହିଁ ରହିବ, ଏତିକି ମନେ ଥିବେ। ତ ଆପଣଙ୍କ ଏତିକି ଯଦି ଆପଣ ଯଦି ଦେଖିକି ଯଦି ଲକ୍ଷଣ ତାକୁ ଯଦି ଦଉଛନ୍ତି ଔଷଧ, ନିଶ୍ଚିତ ରୂପେ ଆପଣଙ୍କର ଲକ୍ଷଣ ଅନୁସାରେ ମଧ୍ୟ ଦେବେ, ତା ସହିତ ଔଷଧ ମଧ୍ୟ ତାଙ୍କୁ ଚିକିତ୍ସା କରିବାକୁ ଦେବେ। ଯଦି ଦେବେ ଯଦି ତାହେଲେ କଣ କଣ ଅଛି କିଛି କିଛି ମୁଁ କହିଦଉଛି। ପ୍ରଥମ ହଉଛି ଆମର ଶୁଦ୍ଧ ସଂଖ୍ୟା। ଶୁଦ୍ଧ ସଂଖ୍ୟା ଯଦି ଆପଣ ଯଦି ଦଉଛନ୍ତି ତାହେଲେ ନିଶ୍ଚିତ ରୂପେ ମଧ୍ୟ ସେଥିରେ ଭଲ କାମ କରେ। ତା ସହିତ ଅଛି ଆମର ଶୋଧିତ ହରତାଳ, ତାକୁ ପାଣି କଖାରୁ ରସରେ ତାକୁ ଶୋଧନ କରିବାକୁ ପଡେ। କେମିତି କରିବେ ଆମର ବୋଧେ ଗତକାଲି ନା ପରଦିନ ଆମର ଚର୍ଚ୍ଚା ହେଇଯାଇଛି। ଠିକ ସେମିତି ପାରଦ ଭସ୍ମ ମଧ୍ୟ ଦେବେ, ନହେଲେ ଶୁଦ୍ଧ ଗନ୍ଧକ, ରସ କର୍ପୂର ଅଛି। ତାପରେ ଦାଲ ଚିକିନା ବୋଲି ଗୋଟେ ଔଷଧ ଅଛି, ତାକୁ ମଧ୍ୟ ଦେବେ। ପାଖାପାଖି 50 ମିଲିଗ୍ରାମ ହିସାବରେ ଦେବେ, ମାନେ 1 ଗ୍ରାମର 20ତମ ଭାଗ। ସେଇଥିରେ ମଧ୍ୟ ବହୁତ ବଢିଆ ସେଇ କାମ କରେ। ଆଉ ଦାଲ ଚିକିନା ତ ବହୁତ ମହଙ୍ଗା ଆସେ, ଏତିକି ମନେ ଥିବେ। ଠିକ ସେମିତି ଆମର ମାନେ ନାଗ ଭସ୍ମ, ତାପରେ ଆମର ଆସିଲା ସହସ୍ରପୁଟି ଲୌହ ଭସ୍ମ, ତାପରେ ଆମର ତୁବରକ ତେଲ ମଧ୍ୟ ଆସୁଛି, ତାକୁ ଦେଇପାରିବେ। ତାପରେ ଦେଖିବେ ଯୋଉ ଆମର ସ୍ୱର୍ଣ୍ଣ ଚମ୍ପା ଅଛି, ଶିବଙ୍କ ମନ୍ଦିରରେ ଚଢାଯାଏ। ସ୍ୱର୍ଣ୍ଣ ଚମ୍ପା ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ତ ସ୍ୱର୍ଣ୍ଣ ଚମ୍ପାର ଯଦି ଫୁଲ ମାନେ ଯଦି ଶିବଙ୍କର ପ୍ରିୟ ହଉଛି, ତାହେଲେ ଶିବ କେତେ ମାନେ କେବେ ତାଙ୍କୁ ମାନେ କିଛି ପ୍ରକାର ଚର୍ମ ରୋଗ ନାହିଁ। ତ ସେଇ ସ୍ୱର୍ଣ୍ଣ ଚମ୍ପାର ଯଦି ପତ୍ର ରସ ନହେଲେ ଛାଲିର ଯଦି ଆପଣ ଯଦି କାଢା କରି ଯଦି ପିଇବାକୁ ଦେବେ, ତାହେଲେ ମଧ୍ୟ ନିଶ୍ଚିତ ରୂପେ ଆପଣ ଦେଖିବେ ଆପଣଙ୍କର ଚର୍ମ ଗୁରା ଧୀରେ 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 ସେଥିରେ ଉପଶମ ହେଇଯାଏ। ଆଉ ଏଇଟା ମଧ୍ୟ ବହୁତ ବଢିଆ ମାନେ ପରିଣାମ ମିଳେ। ତାପରେ ଆଉ ଗୋଟେ କଥା ମନେ ରଖିବେ, ଚୋପ ଚିନି ଯୋଉ ଆସୁଛି, ଚୋପ ଚିନି, ତୋପ ଚିନି, ତୋବ ଚିନି, ଚୋପ ଚିନି, ଏମିତି ଯୋଉ ବିଭିନ୍ନ ପ୍ରକାର ତାର ନାମରେ ପର୍ଯ୍ୟାୟବାଚୀ ନାମ ଅଛି, ତାକୁ ଆମର ମାନେ ଦିଆଯାଏ। ତ ତାକୁ ମଧ୍ୟ ଯଦି ପ୍ରୟୋଗ କରିବାକୁ ଦଉଛନ୍ତି, ଦେଖିବେ ସେଇଥିରେ ମଧ୍ୟ ନିଶ୍ଚିତ ରୂପେ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ରସମାଣିକ୍ୟ ଔଷଧ ଅଛି, ସେଇଥିରେ ମଧ୍ୟ ଯଦି ଦଉଛନ୍ତି ପାଖାପାଖି 50 ମିଲିଗ୍ରାମ ଲେଖେ, ତ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ତା ସହିତ ମାଣିକ୍ୟ ରସ ମଧ୍ୟ ଗୋଟେ ଔଷଧ ଅଛି, ମାଣିକ୍ୟ ରସାଦି ବଟିକା ମଧ୍ୟ ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ। ଠିକ ସେମିତି ଆମର ଯୋଉ ସତ୍ୟାନାଶୀ, ସତ୍ୟାନାଶୀ ମାନେ ଯାହାକୁ ଅଗରା ବୋଲି କହନ୍ତି, ଅଗରା ବା ସ୍ୱର୍ଣ୍ଣକ୍ଷୀରି ଏମିତି ତାକୁ କହନ୍ତି। ତାକୁ ମଧ୍ୟ ଯଦି ତାର ମୂଳଟାକୁ ଚେରଟାକୁ ବାଟି ଦେବେ ଚନ୍ଦନ ଭଳିଆ, ତାକୁ ଖାଇବା ପାଇଁ ମଧ୍ୟ ଦେବେ, ଆଉ ଦେହରେ ଲେପ କରିବା ପାଇଁ ମଧ୍ୟ ଦେବେ ତାର ପତ୍ର ରସ, ଦେଖିବେ ସେଇଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳେ। ଠିକ ସେମିତି ଆମର ଯୋଉ କୋଳଥିଆ, ଯାହାକୁ କି ସରପଙ୍ଖା ବୋଲି କହନ୍ତି, ଯାହାକୁ ପ୍ଲିହା ଶତ୍ରୁ ନାମରେ ମାନେ ପରିଚିତ, ତାହାର ପୁରା ସମ୍ପୂର୍ଣ୍ଣ ଗଛ ତାକୁ ପୁରା ନେଇ ଆସନ୍ତୁ। ପଞ୍ଚାଙ୍ଗ ଛୋଟ ଗଛ ଯଦି ହେଇଥିବ, ଛୋଟ ଗଛ ହିଁ ତ ହେଇଥାଏ, ତ ତାକୁ ନେଇ ଆସନ୍ତୁ, ତାକୁ 1 ଲିଟର ପାଣିରେ ସିଝାନ୍ତୁ। ପାଣି ମରି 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 ମାନେ ଜଳି ଜଳି କେବଳ 200 ml ରହିଲେ ବା 250 ml ରହିଲେ ଛାଣି ଦିଅନ୍ତୁ, ଗରମ ଗରମ ତାକୁ ପିଇବାକୁ ଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ପରିଣାମ ମିଳିବ। ଠିକ ସେମିତି ନିମ ଗଛର ପତ୍ର, ନିମ ଗଛର ଛାଲି, ନିମ ଗଛର ମଞ୍ଜି ବା ଫଳ, ନିମ ଗଛର ନିମର ତେଲ, ସେ ସବୁ ଯାକ ବା ନିମର ମାନେ ମୂଳ, ନିମର ଚେର, ଆପଣ ଯେକୌଣସି ବା ନିମର ପଞ୍ଚାଙ୍ଗ, ଆପଣ ଯାହା ବି ମାନେ ପ୍ରୟୋଗ କରିବେ ନିମର, ନିଶ୍ଚିତ ରୂପେ ଆପଣଙ୍କର ପରିଣାମ ମିଳିବ ହିଁ ମିଳିବ। ଠିକ ସେମିତି ତିହୁଡିଟାକୁ ଯଦି ଆପଣ ସେବନ କରିବେ, ସେଥିରେ ମଧ୍ୟ ଆପଣଙ୍କର ପରିଣାମ ନିଶ୍ଚିତ ରୂପେ ମିଳିବ। ଆଉ ଗୋଟେ କଥା ମନେ ରଖିଥିବେ, ଚର୍ମ ରୋଗ ଯାହାକୁ ବି ମାନେ ହେଇଥାଉ, ଯେକୌଣସି ପ୍ରକାର ଚର୍ମ ରୋଗ ହେଇଥାଉ, ତାକୁ ଅଧିକ ମାତ୍ରାରେ ବୁଟଟାକୁ ଗଜା କରିକିରି ନହେଲେ ବୁଟଟାକୁ ସିଝେଇକିରି ଖାଇବାକୁ ତାକୁ ଦେବେ। ଏତିକି ମନେ ରଖିଥିବେ। ଯଦି ଆପଣ କୁଆଡେ ଦୂର ଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ମାନେ ବାହାରେ ରହିଲେ ମାନେ ତ ଝାଳ ମାନେ ବାହାରିବ ଖରାରେ ଗରମରେ, ନହେଲେ ଧୂଳି ଧୂଆଁ ଧୂସରିତ ମାନେ ହେବେ, ତ ନିଶ୍ଚିତ ରୂପେ ସେଠି କିଛି ନା କିଛି ଆପଣଙ୍କର ସମସ୍ୟା ହବ ହିଁ ହବ। ଯଦି ବୁଟ ଯଦି ଆପଣଙ୍କର ଗଜା ମିଳିଲା, ନହେଲେ ବୁଟ ସିଝା ଯଦି ମିଳିଲା, ତାକୁ ଯଦି ଖାଇଦେଲେ, ତାହେଲେ ଦେଖିବେ ଆପଣଙ୍କର ସେ ସମସ୍ୟାଟା ଆପଣଙ୍କର ମାନେ ସମାଧାନ ହେଇଯିବ। ଏଇଟା ମନେ ରଖିବେ। ତା ସହିତ ଆଉ କଣ ଅଛି? ହଁ, ଆଉ ଗୋଟେ କଥା ମନେ ରଖିବେ, ବେଳେ ବେଳେ ମାନେ ଯାହାର ଯାହାର ଚର୍ମ ରୋଗ ହେଇଥାଏ, ତାଙ୍କର ଦେଖିବେ ନେଡି ଯାକ, ମାନେ ନେଡି ମାନେ କଣ, ଗୋଇଠି ଯାକ ତାଙ୍କର ବେଶୀ ଦରଜ କରେ, ମାନେ କ୍ୟାଲକେନିଆଲ ସ୍ପର ଯୋଉ କହନ୍ତି ଇଂଲିଶରେ, ସେଇଟା ତାଙ୍କର ଅଧିକ ସମସ୍ୟା ରହେ। ସକାଳୁ ଉଠିଲା ବେଳକୁ ଦେଖିବେ ସେମାନେ ପାଦ ମଧ୍ୟ ତଳେ ପକେଇ ପାରିବେନି ଘଣ୍ଟାଟି ପର୍ଯ୍ୟନ୍ତ। ତାପରେ ଧୀରେ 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 ସେମାନେ ତଳେ ପାଦ ପକେଇବେ। ତ ସେ ମାନେ ଯଦି ସମସ୍ୟା ଯଦି ରହୁଛି, ସେଥିରେ ପ୍ରଥମ ଔଷଧ ଦେବେ ତାକୁ ଅମୃତ ଫଳାଦି ଚୂର୍ଣ୍ଣ। ମାନେ ଯାହା ବି ମାନେ ଅଛି ଏସବୁ ମାନେ ଅନୁଭୂତ ଯୋଗ, ଯଦି ଅମୃତ ଫଳାଦି ଚୂର୍ଣ୍ଣ ଯଦି ଦେଇ ଦଉଛନ୍ତି, ତାହେଲେ ସେଥିରେ ଆପଣଙ୍କର ନିଶ୍ଚିତ ରୂପେ ଭଲ ପରିଣାମ ମିଳିବ ଏବଂ ଚର୍ମ ମଧ୍ୟ ଧୀରେ ଧୀରେ ତାଙ୍କର ଠିକ ହେଇ ଆସିବ। ଠିକ ସେମିତି ଆଉ ଗୋଟେ ଦେଖିଥିବେ କାହାର କାହାର କି ଚର୍ମ ରୋଗ ମାନେ ତାଙ୍କର ଠିକ ମାନେ ଗଲେନି, ଆଜି ଏଠି 10 ଦିନ ଚିକିତ୍ସା, ତାପରେ କାଲି 15 ଦିନ, ତାପରେ ସେଠି ମାସେ, ଏମିତି ମାନେ ତାଙ୍କର କେବଳ ଡକ୍ଟର ଖାଲି ଚେଞ୍ଜ କରି କରି ନେବେ, ଡକ୍ଟର ବଦଲେଇ ବଦଲେଇ ନେବେ, ବୈଦ୍ୟ ମାନଙ୍କର ମଧ୍ୟ ବଦଲେଇ ବଦଲେଇ ନେବେ। ଦିନେ 2 ଦିନ ଖାଇଦେବେ ଭଲ ହେଲାନି, ଡକ୍ଟର ବଦଲେଇ ଦିଅ, ଦିନେ 2 ଦିନ ଖାଇଦେବେ, 5 ଦିନ ଖାଇଦେବେ ଭଲ ହେଲାନି, ଡକ୍ଟର ବଦଲେଇବେ। ତ ତାଙ୍କର ଏଇ ଯୋଉ ସମସ୍ୟା, ତାଙ୍କର ବାୟୁ ଅଧିକ ବିକୃତ ହେବା କାରଣରୁ, ପ୍ରତିଲୋମ ହେବା କାରଣରୁ ମାନେ ଏମିତି ହେଇଥାଏ। ତ ଆଉ ସେଥିରେ ତାଙ୍କର ବ୍ୟାନ ବାୟୁ ମଧ୍ୟ ବିକୃତ ଥାଏ, ବ୍ୟାନ ବାୟୁ ଭ୍ରାଜକ ପିତ୍ତ ମଧ୍ୟ ତାଙ୍କର ନିଶ୍ଚିତ ରୂପେ ବିକୃତ ଥାଏ। ତ ଯୋଉମାନଙ୍କର ବ୍ୟାନ ବାୟୁ ଭ୍ରାଜକ ପିତ୍ତ ବିକୃତ ହବ, ତାଙ୍କର ମନ କେବେ ସ୍ଥିର ରହିବନି, ମନ ସବୁବେଳେ ଅସ୍ଥିର ଅସ୍ଥିର ରହିବ, ଆଉ ମାନସିକ ନିଶ୍ଚିତ ରୂପେ ତାଙ୍କର ଅଶାନ୍ତି ମଧ୍ୟ ରହିବ, ଯୋଉଟା କି ତାଙ୍କୁ ମାନେ ଭଲ ଲାଗିବନି। ତେଣୁ ତାଙ୍କ ମାନେ ଯୋଉ ନିର୍ଣ୍ଣୟ ନେବେ ସେଇଟା କିଛି ସ୍ଥିରୀକୃତ ନଥିବ, ମାନେ ଆଜି ଗୋଟେ କଥା କହିଥିବେ, କାଲି ଆଉ ଗୋଟେ କଥା କହିବେ, ମାନେ ଘଡିକି ଘଡିକି ଯୋଉ କହନ୍ତିନି କି ବେଙ୍ଗ କହେ ବେଙ୍ଗ ଲୀଲ, ଦୁନିଆ ଘଡି ଘଡିକି ଆନ, ପୃଥିବୀ ଘଡି ଘଡି କ୍ଷଣ କ୍ଷଣ ଆନ, ତାଙ୍କର କ୍ଷଣ କ୍ଷଣକେ ଆନ ଆନ ତାଙ୍କର ବିଚାର ଆସୁଥିବ, କ୍ଷଣ କ୍ଷଣକେ ତାଙ୍କର ଆନ ଆନ କଥା ସବୁ ତାଙ୍କ ପାଟିରୁ ସବୁ ବାହାରୁଥିବ। ତ କଣ କଣ ତାଙ୍କର ମାନେ ରହିବ, ଯେତେବେଳେ ଧୀରେ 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 ମାନେ ହବ, ମାନେ ରୋଗଟା ବଢି ବଢି ଯିବ। ପ୍ରଥମେ ତାଙ୍କର ଦେଖିବେ କାନ ଗୁରା ତାଙ୍କର ମାନେ କିଛି ନା କିଛି ଘା ହବ, କାନ ଗୁରା ମାନେ ପୂଜ ବାହାରିବ, ନହେଲେ କାନ ପାଖାପାଖି ଘା ହବ, କୁଣ୍ଡେଇ ଲାଗିବ, ଚମଡା ଛାଡିବ। ତାପରେ ଧୀରେ ଧୀରେ ନାକକୁ ବଢିବ, ତାପରେ ଗାଲ ଆଡକୁ ମାନେ ଧୀରେ ଧୀରେ ଲାଲ ହେଇଯିବ, ତାପରେ ହାତର ଆଙ୍ଗୁଳି ଯାକ ମଧ୍ୟ ଧୀରେ ଧୀରେ ମାନେ କୁଣ୍ଡେଇ କୁଣ୍ଡେଇ ଲାଗିବ, ବା ମାନେ ବେଳେ ବେଳେ ପୁରା ଝନଝନା ବା ଶୂନ୍ୟପଣ ଯୋଉ କହନ୍ତିନି, ପୁରା ଏକଦମ ସ୍ପର୍ଶହୀନତା, ଛୁଇଁଲେ ବି ଜଣା ପଡୁନଥିବ, ବା ମାନେ ହାତ ମଜବୁତ ରହିବନି। ଧୀରେ ଧୀରେ ଦେଖିବେ ପାଦର ଆଙ୍ଗୁଳି ଯାକ ମଧ୍ୟ ତାଙ୍କର ମାନେ ଟାଣି ହେଲା ଭଳିଆ ଲାଗିବ, ମାନେ ଯୋଉ ଶିରା ପ୍ରଶିରା ସ୍ନାୟୁ ଯାକ ଅଛି ସବୁ ଟାଣି ଓଟାରି ହେଲା ଭଳିଆ ଲାଗିବ। ଏଇ ସବୁ ଲକ୍ଷଣ ତାକୁ ଆପଣଙ୍କୁ ମାନେ ମିଳିବ। ତାପରେ ସମ୍ବେଦନା ଯୋଉ ଅଛି, ଆମର ଗୋଟେ ମନର ଗୋଟେ ସମ୍ବେଦନା ଗୋଟେ ଅଛି ନା, ତ ସମ୍ବେଦନାହୀନତା ତାଙ୍କ ପାଖରେ ଅଧିକ ଦେଖିବାକୁ ମିଳିବ। ମାନେ ସେ କାହାର ମାନେ ସମ୍ମାନ କରିବା ବା କାହାକୁ ମାନେ ଜଗି ରଖି କଥା କହିବା, କାହାକୁ ମର୍ମ ଭେଦନ ଯୋଉ ନାହିଁ କି ଯେ ମରମରେ ଭେଦିଗଲା ବା ମାନେ ହାଡ ମାନେ ଶୂଳ ମାରିଗଲା, ଏଇ ଯୋଉ କଥା କହନ୍ତି, ମାନେ ଏ ପ୍ରକାର ସବୁ କଥାରେ ତାଙ୍କ ପାଟିରୁ ଆପେ ଆପେ ବାହାରେ, ମାନେ ତାଙ୍କୁ ସେ କାହାର ସମ୍ମାନ ଦେବା ମଧ୍ୟ ସେ ଧୀରେ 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 କମିଯାଏ। ଓ ଏସବୁ ଏଇଥିପାଇଁ ହୁଏ କାରଣ ତାଙ୍କର ବ୍ୟାନ ବାୟୁ ଏବଂ ଭ୍ରାଜକ ପିତ୍ତ ଉଭୟଟା ବିକୃତ ଥାଏ, ଯଦ୍ୱାରା କି ତାଙ୍କର ମାନସିକ ସ୍ଥିତିଟା ସେ ପୁରା ଦ୍ୱନ୍ଦ୍ୱାତ୍ମକ ହେଇଯାଏ, ପୁରା ଆନ୍ଦୋଳିତ ହେଇଯାଏ। ଯେହେତୁ ତାଙ୍କର ମାନସିକ ସ୍ଥିତି ହିଁ ଆନ୍ଦୋଳିତ ହେଇଯାଏ, ତେଣୁ ତାଙ୍କେ ନିଜେ ମଧ୍ୟ ସେ ସମୟରେ ଜାଣିପାରନ୍ତିନି, ମାନେ କିଛି କିଛି ଜାଣିକିରି ମଧ୍ୟ ଅଭିନୟ କରୁଥିବେ, ମୁଁ କହିପାରିବିନି, କିନ୍ତୁ ଯାହା ଚରକ ସଂହିତା, ମାଧବ ନିଦାନ ଆଉ ସୁଶ୍ରୁତ ସଂହିତା ଆଧାରରେ ମୁଁ କହୁଛି, ବୃହତ ନିଘଣ୍ଟୁ ରତ୍ନାକରରେ ମଧ୍ୟ ବର୍ଣ୍ଣନା ଅଛି ଯେ ସେମାନଙ୍କର ଯେହେତୁ ବ୍ୟାନବାୟୁ ଓ ଭ୍ରାଜକ ପିତ୍ତ ଉଭୟ ବିକୃତ ଥାଏ, ତେଣୁକରି ତାଙ୍କର ମାନସିକ ସ୍ଥିତି ଅଧିକ ମାନେ ପୁରା ଦୁର୍ବଳ ଥାଏ। ତ ସେମାନେ ଯୋଉ ମାନେ କାହାକୁ କହନ୍ତି, ସେ ନିଜ ମଧ୍ୟ ବୁଝିପାରନ୍ତିନି ମୁଁ କଣ କହୁଛି, ମୁଁ କଣ କରୁଛି, ସେ ମାନେ ବୁଝିପାରନ୍ତିନି। ଭୁଲ ରାସ୍ତାକୁ ଗଲେ ମଧ୍ୟ ସେମାନେ ଭାବନ୍ତି ଯେ ମାନସିକରେ ଏମିତି ଭାବନ୍ତି, ଯେମିତି ଚୋର ଚୋରି କରିବାକୁ ଯାଏ, ଚୋରି କରେ, ସେ ଭାବେ ମୁଁ ମୋର କର୍ତ୍ତବ୍ୟ କରୁଛି, ମୁଁ ଚୋର, ଚୋରି କରିବା ମୋର ଧର୍ମ, ତ ଏଇଟାକୁ ସେ ନିଜର ଧର୍ମ ହିସାବରେ କର୍ତ୍ତବ୍ୟ ବୋଲି ଭାବି ନେଇଥାନ୍ତି। କିନ୍ତୁ ସାମାଜିକ ଦୃଷ୍ଟି ଯଦି ଦେଖିବା ଦୃଷ୍ଟିକୋଣରୁ, ତାହେଲେ ସେ ନିଶ୍ଚିତ ରୂପେ ପାପ କର୍ମ କରୁଛି, ଅପରାଧ କରୁଛି, ଦୋଷ କରୁଛି।
ତ ଏ ପ୍ରକାର କଥା ତାଙ୍କ ସହିତ ମାନେ ରହେ, ଯୋଉମାନଙ୍କର କିଛି ନା କିଛି ଚର୍ମ ରୋଗ ମାନେ ରହିବ। ତେଣୁକରି ଯୋଉମାନଙ୍କର ଚର୍ମ କିଛି ନା କିଛି ସମସ୍ୟା ଅଛି, ସେମାନଙ୍କୁ ଟିକେ ଜଗି ରଖି ଟିକେ କଥାବାର୍ତ୍ତା କରିବେ, ନହେଲେ ଆପଣଙ୍କୁ କେତେବେଳେ ମାନେ ଅପମାନ କରିଦେବେ, ନିନ୍ଦା କରିଦେବେ। ସେଇଟା ମଧ୍ୟ ଟିକେ ମାନେ ସମୟରେ ମାନେ ଖେଳରେ ମାନେ ହାତରେ ରହିଲା। ଠିକ ସେମିତି ବେଳେ ବେଳେ କଣ ହୁଏ, ତାଙ୍କର ମାନେ ନିଆଁ ପାଖକୁ ଗଲେ ମଧ୍ୟ ବେଳେ ବେଳେ ତାଙ୍କୁ ଲାଗେନି ଯେ ତାଙ୍କେ ନିଆଁ ପାଖରେ ଅଛନ୍ତି, ବା ସୂର୍ଯ୍ୟ କିରଣରେ ରହିଲେ ମଧ୍ୟ ବେଳେ ବେଳେ ତାଙ୍କୁ ଗରମର କିଛି ବୋଧ ହିଁ ହୁଏନି, ମାନେ ଗରମ ଲାଗେନି ହିଁ ବିଲକୁଲ। ଏମିତି କିଛି କିଛି ରୋଗୀ ମଧ୍ୟ ମୁଁ ଦେଖିଛି, ତାଙ୍କର ବିଲକୁଲ ମାନେ ପୁରା ଦିନ ଦ୍ୱିପହରେ ରହୁଥିବେ, ଖରା ଦିନ ହେଇଥିବ, ମୁଁ କହିବି ତମକୁ ମାନେ ଏତେ ଖରାରେ କାହିଁ ରହୁଛ? କାହିଁ ଖରା, ମତେ ତ କାହିଁ ଜଣା ପଡୁନି, ମତେ ମାନେ ଶୀତ ଦିନ ଭଳିଆ ମତେ ଲାଗୁଛି। ତ ଏଇ ପ୍ରକାର ମଧ୍ୟ ତାଙ୍କର ଚର୍ମରେ ମାନେ ବୋଧ ହୁଏ। ତାପରେ ଆଉ କଣ ହୁଏ, ତାଙ୍କ ଶରୀରରେ ମଧ୍ୟ ଧୀରେ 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 ଫୁଲିବାରେ ଲାଗେ, ଶରୀର ଫୁଲିଯାଏ, ଆଉ ମୁହଁ ଗୁଡାକ ଦେଖିବେ ମାନେ ଟିକେ ଧୀରେ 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 ନିସ୍ତେଜ ହେଇ ହେଇ ମାନେ ପଳେଇଯାଏ। ତାପରେ ଦେଖିବେ ହାତ ପାଦ ମାନେ ସବୁ ଗୋଡ ଧୀରେ ଧୀରେ ତାଙ୍କର ମାନେ ଆଣ୍ଠୁ ଗଣ୍ଠି ସବୁ ଦରଜ ମାନେ ଆରମ୍ଭ ହୁଏ। ଦିନକୁ ଦିନ ଦିନକୁ ଦିନ ତାଙ୍କର ରକ୍ତ ମଧ୍ୟ ଦୂଷିତ ହୁଏ ଏବଂ ତାଙ୍କର ଓଜନ ମଧ୍ୟ କମେ ଏବଂ ରକ୍ତର ପରିମାଣ ମାନେ ହେମୋଗ୍ଲୋବିନ ମଧ୍ୟ ସେଥିରେ ତାଙ୍କର କମି କମି ମାନେ ଆସେ। ତା ସହିତ ମାନେ କଣ ହୁଏ ନା ବିଭିନ୍ନ ପ୍ରକାର ମାନେ ଅଧିକ ମାତ୍ରାରେ ତାଙ୍କ ଶରୀରରେ ବିଷର ମାତ୍ରା ଧୀରେ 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 ବଢିଯାଏ। ବିଷ ମାନେ କୋଉ ବିଷ ନା ଏଇ ଯୋଉ ଚର୍ମର ଯୋଉ ଦୂଷିତ ରକ୍ତ ଦୂଷିତ ହେଲା, ରକ୍ତ ଦୂଷିତ ହେଲା ପରେ କଫ ମଧ୍ୟ ଦୂଷିତ ହେଲା, ପିତ୍ତ କୁପିତ ହେଲା, ତାହା ଦ୍ଵାରା ତାଙ୍କ ଶରୀରରେ ଏକ ପ୍ରକାର ବିଷ ତିଆରି ହୁଏ। ଯେମିତି ଆମର ଖାଦ୍ୟ ଜୀର୍ଣ୍ଣ ନହେଲେ ଆମ ବିଷ ତିଆରି ହୁଏ, ଠିକ ସେମିତି ରକ୍ତ ଦୂଷିତ ଅଧିକ ହେଇ ଯଦି ଅଧିକ ଦିନ ହେଇଗଲା, ସେଇଥିରେ ମଧ୍ୟ ଗୋଟେ ପ୍ରକାର ବିଷ ସେଇଥିରେ ତିଆରି ହେଇଯାଏ। ତ ସେ ବିଷଟା ଧୀରେ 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 ସାରା ଶରୀର ସମ୍ପୂର୍ଣ୍ଣ ଶରୀରରେ ସେ ପୁରା ବ୍ୟାପିଯାଏ। ଯେତେବେଳେ ପୁରା ସାରା ସମ୍ପୂର୍ଣ୍ଣ ଶରୀରରେ ବ୍ୟାପିଯାଏ, ସେତେବେଳେ ରକ୍ତ ମୋକ୍ଷଣ ଆଉ ଜଳୌକା ପ୍ରୟୋଗ ମାନେ କରିପାରିବେ, ନହେଲେ ରକ୍ତ ମୋକ୍ଷଣ କରିପାରିବେ। ରକ୍ତ ମୋକ୍ଷଣ ନ କଲେ ମଧ୍ୟ ତାଙ୍କୁ କଣ କରିବାକୁ ପଡିବ, ବିରେଚନ ଅଧିକ ମାତ୍ରାରେ, ବମନ, ବିରେଚନ, ବସ୍ତି, ଏ ତିନୋଟି ଯାକ ତାଙ୍କୁ ନିୟମିତ ରୂପେ ତାଙ୍କୁ ଦେବାକୁ ପଡିବ। ଆଜି ବମନ କରିଦେଲେ, କାଲି ବିରେଚନ କରିଦେଲେ, ତାପରେ କଣ୍ଟିନ୍ୟୁ 16 ଦିନ ପର୍ଯ୍ୟନ୍ତ ବସ୍ତି ଦେଇଦେଲେ, ତାପରେ ଆଉଥରେ ବମନ କଲେ ଗୋଟେ ଦିନ, ତାପରେ ଆଉଥରେ ତା ପରଦିନ ବିରେଚନ, ତାପରେ ଆଉଥରେ 16 ଦିନ ପର୍ଯ୍ୟନ୍ତ ବସ୍ତି। ଏଇ ପ୍ରକାର ଭାବରେ ଯଦି ଆପଣ ଯଦି ପ୍ରୟୋଗ କରିବେ, ଦେଖିବେ ଚର୍ମ ରୋଗ ଗୁଡାରେ ବହୁତ ବଡ ମାନେ ଭଲ ପରିଣାମ ମିଳେ। ଏ ପ୍ରକାର ମାନେ ଦେଖାଯାଇଛି। ତା ସହିତ ଆଉ କଣ କଣ ଅଛି, ତାପରେ ଆଉ ଗୋଟେ କଥା ମନେ ରଖିବେ, ଆମର ଯେତେ ପ୍ରକାର ଔଷଧ ତ ମାନେ କହିଲି, ହଁ କିଛି କିଛି ଔଷଧ ମଧ୍ୟ ମୁଁ କହିଦଉଛି, ଯେମିତି ଗନ୍ଧକ ରସାୟନ ଅଛି, ଆରୋଗ୍ୟ ବର୍ଦ୍ଧିନୀ ଅଛି, ତାପରେ ଆମର ତାଳ ସିନ୍ଦୁର ଅଛି, ଶିଳା ସିନ୍ଦୁର ଅଛି, ରସ ସିନ୍ଦୁର ଅଛି, ପାରଦ ଭସ୍ମ ଅଛି, ଶୁଦ୍ଧ ଗନ୍ଧକ ଅଛି, ଡାଲଚିକିନା ଅଛି, ରସ କର୍ପୂର ଅଛି, ଶୋଧିତ ହରତାଳ ମଧ୍ୟ ଅଛି, ତାପରେ ଆରୋଗ୍ୟ ବର୍ଦ୍ଧିନୀ ଅଛି, ଆଉ ଏକାଦଶା ଯଶ ରସ ମଧ୍ୟ ମାନେ ଅଛି। ଏମିତି ବହୁତ ଗୁଡେ ମାନେ ଅଛି। ସର୍ବପ୍ରଥମେ ଆପଣ ଯାହାକୁ ଧ୍ୟାନ ଦେବେ, ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ଆଉ ମାନେ ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ତା ସହିତ ଭ୍ରାଜକ ପିତ୍ତ ଆଉ ବ୍ୟାନ ବାୟୁ, ଏତିକି ଯଦି ଆପଣ ଯଦି ଠିକ ଯଦି ନ କରିପାରିଲେ, ତାହେଲେ ଆପଣଙ୍କର ଆଉ କିଛି ମାନେ ସେ ଚର୍ମ ରୋଗ ବିଲକୁଲ ଠିକ ହବ ନାହିଁ, ଏଇଟା ମନେ ଥିବେ। ସେଥିପାଇଁ ବୋଲି କିଛି କିଛି କଣ କରିବେ ନା ଗନ୍ଧକ, ମଞ୍ଜିଷ୍ଠା, ଚୋପଚିନି, ଏସବୁ ଯାକ ମାନେ ମିଶେଇ ଗୋଟେ ମାନେ ଖାଇପାରିବେ। ହଁ, ଆଉ ଗୋଟେ କଥା ମନେ ରଖିଥିବେ, ବିଭିନ୍ନ ପ୍ରକାର ଯେତେ ସବୁ ଯୋଉ ଲୌହ ଯୁକ୍ତ ଅଛି, ଯେମିତିକି ଆମର ନବାସ ଲୌହ ହେଲା, ବିଡଙ୍ଗାଦି ଲୌହ ହେଲା, ନହେଲେ ପିପୁଲିଆଦି ଲୌହ ହେଇଗଲା, ତାପରେ ନାଗରାଦି ଲୌହ ହେଇଗଲା, ସଟିକାଦି ଲୌହ ହେଲା, ନହେଲେ ଆପଣଙ୍କର ଆସିଲା ଗନ୍ଧକାଦି ଲୌହ ହେଲା, ମଞ୍ଜିଷ୍ଠା ବି ଲୌହ ହେଲା, ଖଦିରାଦି ଲୌହ ହେଲା, ତ୍ରିଫଳାଦି ଲୌହ ହେଲା, ତ୍ରିଫଳାଦି ମଣ୍ଡୁର ହେଲା, ପୁନର୍ନବାଦି ଲୌହ, ପୁନର୍ନବାଦି ମଣ୍ଡୁର, ଏମିତି ସବୁ ଯୋଉ ଔଷଧ ସବୁ ଅଛି, ସେ ସବୁ ଯଦି ଆପଣ ଯଦି ପ୍ରୟୋଗ କରିବେ, ନିଶ୍ଚିତ ରୂପେ ଆପଣଙ୍କର ପ୍ରୟୋଗ ମାନେ ବହୁତ ଭଲ ପରିଣାମ ମିଳିବ। ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କୁ ଯଦି ଗୋମୂତ୍ର ଯଦି ମିଳୁଛି, ଗୋମୂତ୍ର ଯଦି ଆପଣ ଯଦି ଗାଧଉଛନ୍ତି, ନହେଲେ ଗୋମୂତ୍ର ଗୋବର ଯଦି ମିଶେଇକି ଲଗାଉଛନ୍ତି, ନହେଲେ ପୁରୁଣା ଗୋମୂତ୍ର ମଧ୍ୟ ଯଦି ପ୍ରୟୋଗ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ପରିଣାମ ମିଳିବ ହିଁ ମିଳିବ, ମାନେ ବହୁତ ଭଲ ପରିଣାମ ମିଳିବ। ଠିକ ସେମିତି ମୃଦା ମିଳିବ। ଠିକ ସେମିତି ରସକର୍ପୂର ଖାଇପାରିବେ, ଟଙ୍କଣ ଭସ୍ମ ମଧ୍ୟ ଖାଇପାରିବେ, ଟଙ୍କଣ ଭସ୍ମ ଲଗେଇ ମଧ୍ୟ ପାରିବେ। ଯଦି ଲଗେଇବେ ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ ବହୁତ ବଢିଆ ମାନେ ପରିଣାମ ମିଳିବ, ଭଲ ପରିଣାମ ମିଳିବ। ଠିକ ସେମିତି ଆମର ଯୋଉ ନୀଳ ତୁତିଆ, ଯାହାକୁ ମୟୂରଗିରିଆ କହନ୍ତି, ମୟୂରଗିରିଆ ମଧ୍ୟ ଯଦି ଆପଣ ଯଦି ଖାଇବେ ତାକୁ ଭସ୍ମ କରିକିରି ବୋଇଲେ ମଧ୍ୟ ଆପଣଙ୍କର ବହୁତ ବଢିଆ ପରିଣାମ ମିଳିବ। ତାକୁ ଲୁହା କଡେଇରେ ଭାଜି ଦିଅନ୍ତୁ, ଭାଜି ଦେଲା ପରେ ଦେଖିବେ ସେ ମଧ୍ୟ ପୁରା ଏକଦମ ମାନେ ପାଉଁଶ ହେଇଯିବ। ସେଇଥିରୁ ଗୋଟେ ଗୋଟେ ଗ୍ରାମ ହିସାବରେ ତାକୁ ମହୁ ସହିତ ତାକୁ ଚାଟିବେ, ଦେଖିବେ ସେଥିରେ ମଧ୍ୟ ବହୁତ ବଢିଆ ପରିଣାମ ମିଳିବ। ଠିକ ସେମିତି ତମାଖୁ ଯଦି ଆପଣ ଯଦି ବାଟିକିରି ଲଗେଇବେ ଦେହରେ ବୋଲେ ସେ ମଧ୍ୟ ବହୁତ ବଢିଆ ପରିଣାମ ଦିଏ। ଠିକ ସେମିତି ଆମର ଯୋଉ ଚାକୁଣ୍ଡା ଗଛର ମଞ୍ଜି, ତାକୁ ମଧ୍ୟ ଯଦି ବାଟିକିରି ଲଗେଇବେ, ସିଏ ମଧ୍ୟ ଭଲ ପରିଣାମ ଦିଏ। ତା ସହିତ ଆମର ନିମ ଗଛର ପଞ୍ଚାଙ୍ଗ କହିଲି, ତା ସହିତ ଆଉ କଣ, ହଁ ନୀଳଗିରି ତେଲ, ତାକୁ ମଧ୍ୟ ଯଦି ଯୋଉଠି ଯୋଉଠି ମାନେ ଆପଣଙ୍କର ଚର୍ମ ରୋଗ ଅଛି, ତାକୁ କଣ କରିବେ, ରାତିରେ ଶୋଇବା ପୂର୍ବରୁ ତାକୁ ମାନେ ଦେହରେ ଲଗେଇଦେବେ, ମାନେ କିଛି ଘଷା ଘଷି କରିବେନି, ଖାଲି ଲଗେଇଦେବେ, ଲଗେଇକି ଛାଡ଼ିଦେବେ। ତ ଏଇ ପ୍ରକାର ଭାବରେ ଯଦି ଆପଣ ସେବନ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ଚର୍ମର ଯାବତୀୟ ସମସ୍ୟା ଅଛି, ସେ ସବୁ ସମସ୍ୟା ଧୀରେ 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 ସବୁ ଦୂର ହେଇପାରିବ। ତ ଇଏ ଥିଲା ଆୟୁର୍ବେଦ ଅନୁସାରେ ଆପଣଙ୍କର ଆଖପାଖରେ ମିଳୁଥିବା କିଛି ବୃକ୍ଷ ଲତା ବା କିଛି ଉପଚାର। ଆପଣଙ୍କର ଆଖପାଖରେ ମିଳୁଥିବା ଔଷଧ ଦୋକାନରୁ ମଧ୍ୟ ଆପଣ ଆଣିକିରି ନିଜେ ମଧ୍ୟ ତାର ଚିକିତ୍ସା କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାର କିଛି ମନରେ କିଛି ଶଙ୍କା ବା ସନ୍ଦେହ ଅଛି, ତାହେଲେ ପ୍ରଶ୍ନ ଉପସ୍ଥାପନ କରିପାରିବେ। ଜୟ ଜଗନ୍ନାଥ।
ଗୁରୁଜୀ ଜୟ ଜଗନ୍ନାଥ। କହିବା କଥା ଯେ ଏଇ ଯୋଉ କହିଲେ ଯୋଉ ହଳଦୀ ଗୁଣ୍ଡ ଆଉ ମହୁ, ୟାର ମାନେ କେତେ କେତେ ନେଇକି ଖାଇବାକୁ ପଡିବ?
ହଳଦୀ ଗୁଣ୍ଡ 1 ଗ୍ରାମ, ମହୁ 1 ଚାମଚ।
ଆଜ୍ଞା। ଆଉ ଏଇ ଯୋଉ ଅର୍ଜୁନ ଗଛର ଯୋଉ ଛେଲି କହିଲେ, ତାର କେତେ ପରିମାଣ ନେଇତେ ପଡିବ?
ହଁ, ଅର୍ଜୁନ ଗଛର ଛାଲି ନେବେ, ଯଦି କଞ୍ଚା ନେବେ ତାହେଲେ 20 ଗ୍ରାମ, ଶୁଖିଲା ଯଦି ନେବେ ତାହେଲେ 10 ଗ୍ରାମ। ତାକୁ 2 ଗ୍ଲାସ ପାଣିରେ ସିଝେଇ ଦେବେ, ତାକୁ ଅଧା ରହିଲା ପରେ ଛାଣିକିରି ଚାହା ପିଇଲା ଭଳିଆ ପିଇଦେବେ। ଦିନକୁ 2 ଥର ବା 3 ଥର ମଧ୍ୟ ନେଇପାରିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କାହାର କିଛି ଅଛି କି ମନରେ ଶଙ୍କା ସନ୍ଦେହ? ଆଉ କିଛି ପ୍ରଶ୍ନ ନାହିଁ କାହାର? ଠିକ ଅଛି, ତାହେଲେ ଆଜିର ସତ୍ରକୁ ଏଠି ବିରାମ ଦେବା। ଆସନ୍ତାକାଲି ଆମେ, ଆଜି ତ ଆମେ ଚର୍ମ ବିଷୟ ରୋଗ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କଲେ। ଆମେ ଆସନ୍ତାକାଲି କଣ କରିବା ଯେ ଚର୍ମ ଭଲ ରୋଗ ଭଲ ହେଇଗଲା ପରେ ମଧ୍ୟ କିଛି କିଛି ଲୋକମାନଙ୍କର ଦେଖିଥିବେ, ଚର୍ମ ରୋଗ ପ୍ରଥମେ ହେଲା, ସେ ବିଭିନ୍ନ ପ୍ରକାର ଚେର ମୂଳ ବା କିଛି ଔଷଧ ଖାଇଲେ, ଚର୍ମ ରୋଗ ତ ଭଲ ହେଇଗଲା, କିନ୍ତୁ ଦେହର କୁଣ୍ଡିଆଟା ତାଙ୍କର କେବେ ଆଉ ଭଲ ହେଲାନି। ସେ କୁଣ୍ଡିଆଟା ବହୁତ ଦିନ ପର୍ଯ୍ୟନ୍ତ ଖାଲି କୁଣ୍ଡେଇ ରାମ୍ପି କୁଣ୍ଡେଇ ଖାଲି ହଉଥିବେ। ତ ଆସନ୍ତାକାଲି ଆମେ କେବଳ କୁଣ୍ଡିଆ ଉପରେ ଆଲୋଚନା କରିବା। ସେ ଭଲେ ମାନେ କୁଣ୍ଡିଆଟା ମଧ୍ୟ ଦି ପ୍ରକାର, ଗୋଟେ ହଉଛି ଶୁଖିଲା କୁଣ୍ଡିଆ, ଶୁଷ୍କ କଣ୍ଡୁ, ଆଉ ଗୋଟେ ହଉଛି ତରଳ କଣ୍ଡୁ। ତରଳ କଣ୍ଡୁ ମାନେ ସେ କିଛି ନା କିଛି ଲସା ବାହାରୁଥିବ ଆଉ କୁଣ୍ଡେଇ ହଉଥିବ। ତ ଆମେ ଉଭୟ କୁଣ୍ଡିଆ ବିଷୟରେ କାଲି ଆମର ଆଲୋଚନା ରହିବ। ତ ଆଜିର ସତ୍ରକୁ ଏଇଠି ବିରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଗବାନ ଧନ୍ୱନ୍ତରୀ ଆପଣମାନଙ୍କୁ ସମସ୍ତଙ୍କୁ ସୁଖୀ, ସୁସ୍ଥ ଏବଂ ଆରୋଗ୍ୟ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ, ଶୁଭରାତ୍ରି।